ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଶ୍ରୀ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଶ୍ରୀ ଜଗନ୍ନାଥାଦି ଚତୁର୍ଦ୍ଧାମୂର୍ତ୍ତିଙ୍କର ଶ୍ରୀ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ସର୍ବାଦୌ ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଶ୍ରଦ୍ଧା ସମ୍ମାନ ପ୍ରଣାମ ପୂର୍ବକ ସାନ୍ଧ୍ୟ ଅଧିବେଶନ ପ୍ରଭୁଙ୍କର ପାବନ କ୍ଷେତ୍ରରୁ ବିଶେଷ ଭାବରେ ମହାପ୍ରଭୁଙ୍କର ଏ କ୍ଷେତ୍ର ହେଉଛି ସ୍ୱତନ୍ତ୍ର, କାରଣ ଏ କ୍ଷେତ୍ର ପୁରୁଷୋତ୍ତମ ଅଟଇ ନିତ୍ୟ ବୃନ୍ଦାବନ। ଏ ନିତ୍ୟ ବୃନ୍ଦାବନ କ୍ଷେତ୍ର ଭଗବାନଙ୍କର ପାବନ କ୍ଷେତ୍ର। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରୀତିନୀତି ଲୀଳା ହେଉଛି ମହାନ। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଲୀଳା କରୁଛନ୍ତି। ଏଥିପାଇଁ ଲୀଳା ବିଧୃତ କଳେବର ଦେବ ମାନବେ ଅଗୋଚର, ଦେବତାମାନଙ୍କୁ ଅଗୋଚର ଲୀଳା। ଶ୍ରୀ ଜଗନ୍ନାଥ ମହାପ୍ରଭୁ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ମହାପ୍ରଭୁଙ୍କର ଲୀଳା ଇଏ ହେଉଛି ଅପାର କରୁଣା ସିନ୍ଧୁ ଭଗବାନ ଭକ୍ତବତ୍ସଳ। ଭକ୍ତମାନଙ୍କ ପାଇଁ ମହାପ୍ରଭୁ ଏଠାରେ ବିବିଧ ପ୍ରକାରର ଲୀଳା କରୁଛନ୍ତି। ସେଥିପାଇଁ କୁହାଯାଏ ଯେ ମଦଭକ୍ତ ବିନୋଦାର୍ଥେ କରୋମି ବିବିଧ କ୍ରିୟା। ସନ୍ଧ୍ୟା ସମୟ ମହାପ୍ରଭୁ କାଳିଆ ସାନ୍ତଙ୍କର ପାବନ କ୍ଷେତ୍ରକୁ ଅକିଞ୍ଚନ ପଦ୍ମନାଭ ଆପଣମାନଙ୍କୁ ସ୍ୱାଗତ କରୁଛି। ଏ କ୍ଷେତ୍ରରେ ମହାପ୍ରଭୁଙ୍କର ନୀଳଚକ୍ରକୁ ଦର୍ଶନ କଲେ, କାରଣ ଏ ଯେଉଁ ନୀଳଚକ୍ର ଆପଣମାନେ ଦେଖୁଛନ୍ତି ଆମ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ, ଏ ନୀଳଚକ୍ରକୁ ଦର୍ଶନ କଲେ ସକଳ ପ୍ରକାରର ରିଷ୍ଟ ଖଣ୍ଡନ ହୋଇଥାଏ ଏବଂ ନୀଳଚକ୍ର ଦର୍ଶନ ମାତ୍ରକେ ଆପଣମାନେ ଦେଖିବେ ବିଘ୍ନ ବିନାଶ ହୁଏ। କାରଣ ଚକ୍ର ଯୋଡ଼ିଏ କାର୍ଯ୍ୟ କରନ୍ତି। କ'ଣ? ସଦାସର୍ବଦା ଆମେ କହୁଛେ ଚକ୍ର ବିଶେଷ ଭାବରେ ସମସ୍ତଙ୍କୁ ଚକ୍ର ଆଢୁଆଳରେ ରଖନ୍ତି, ଅର୍ଥାତ୍ ମଙ୍ଗଳ କରନ୍ତି ଚକ୍ର। ଏବଂ ପରିତ୍ରାଣାୟ ସାଧୂନାಂ ବିନାଶାୟ ଚ ଦୁଷ୍କୃତମ, ଯେଉଁମାନେ ସାଧୁ ସନ୍ଥମାନଙ୍କୁ ଚକ୍ର ଆଢୁଆଳରେ ରଖନ୍ତି ଏବଂ ଦୁଷ୍କୃତକୁ ବିନାଶ କରନ୍ତି ଚକ୍ର ନାରାୟଣ। ସେଥିପାଇଁ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର କ୍ଷେତ୍ରରେ ଯେଉଁ ଲୀଳା କରୁଛନ୍ତି, ଏ ଲୀଳା ମାଧ୍ୟମରେ ମହାପ୍ରଭୁଙ୍କର ଏ କ୍ଷେତ୍ର ହେଉଛି ସ୍ୱତନ୍ତ୍ର। ଏଥିପାଇଁ ଶ୍ରୀ ଜଗନ୍ନାଥ ସଦାସର୍ବଦା ମାନବୀୟ ଲୀଳା କରୁଛନ୍ତି ପୁରୁଷୋତ୍ତମ କ୍ଷେତ୍ରରେ। ଏ କ୍ଷେତ୍ର ପୁରୁଷୋତ୍ତମ ଅଟଇ ନିତ୍ୟ ବୃନ୍ଦାବନ। ଏ କ୍ଷେତ୍ର ପୁରୁଷୋତ୍ତମ କ୍ଷେତ୍ର, ନିତ୍ୟ ବୃନ୍ଦାବନ କ୍ଷେତ୍ର। ଆମେ ଶ୍ରୀମଦ୍ ଭଗବତ ଗୀତାର କାରଣ ମୁଖ୍ୟ ସନ୍ନ୍ୟାସ ଯୋଗ ଅଷ୍ଟାଦଶ ଅଧ୍ୟାୟ ଏବଂ 8 ନମ୍ବର ଶ୍ଲୋକ ଯାହାକି ପାଠ କରିବା ବିଶେଷ ଭାବରେ। ସେ ପାଖରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦେବସ୍ନାନ ମଣ୍ଡପ ମଧ୍ୟ ଦୃଶ୍ୟ ହେଉଛି। ଶ୍ରୀମନ୍ଦିର ଭିତରେ ଅନେକ ଭକ୍ତମାନେ ଦେବସ୍ନାନ ମଣ୍ଡପରେ ଦୃଶ୍ୟ ହେଉଛନ୍ତି। ଆମେ ଇତିମଧ୍ୟରେ ଭଗବାନଙ୍କର ସେଇ ମୁଖ ନିଃସୃତ ବାଣୀ ଅଷ୍ଟାଦଶ ଅଧ୍ୟାୟ ମୁଖ୍ୟ ସନ୍ନ୍ୟାସ ଯୋଗ ଯାହାକି 8 ନମ୍ବର ଶ୍ଲୋକ ଆବୃତ୍ତି କରିବା। ଭଗବାନ କ'ଣ କହିଛନ୍ତି ଅର୍ଜୁନକୁ?
ଦୁଃଖମିତ୍ୟେବ ଯତ୍କର୍ମ କାୟ କ୍ଲେଶ ଭୟାତ୍ୟଜେତ୍ ସକୃତ୍ୱା ରାଜସಂ ତ୍ୟାଗಂ ନୈବ ତ୍ୟାଗ ଫଲಂ ଲଭେତ୍। ଭଗବାନଙ୍କର ମୁଖନିଃସୃତ ବାଣୀ ଶ୍ରୀମଦ୍ ଭଗବତ ଗୀତା। ଦୁଃଖମିତ୍ୟେବ ଯତ୍କର୍ମ କାୟ କ୍ଲେଶ ଭୟାତ୍ୟଜେତ୍ ସକୃତ୍ୱା ରାଜସಂ ତ୍ୟାଗಂ ନୈବ ତ୍ୟାଗ ଫଳಂ ଲଭେତ୍। ଯାହା କିଛି କର୍ମ ଅଛି ସେସବୁ ଦୁଃଖ ରୂପ ହିଁ ଅଟେ। ଏପରି ବୁଝି ଯଦି କେହି ସାଂସାରିକ କ୍ଲେଶ ଭୟରେ କର୍ତ୍ତବ୍ୟ କର୍ମ ତ୍ୟାଗ କରିଦିଏ, ତେବେ ସେ ଏପରି ରାଜସ ତ୍ୟାଗ କରି କୌଣସି ପ୍ରକାର ତ୍ୟାଗର ଫଳ ପାଏ ନାହିଁ। ଅର୍ଥାତ ଭଗବାନ କହୁଛନ୍ତି, କହିଲେ ଦୁଃଖମିତ୍ୟେବ ଯତ କର୍ମ କାୟ କ୍ଲେଶ ଭୟାତ୍ୟଜେତ୍ ସକୃତ୍ୱା ରାଜସಂ ତ୍ୟାଗಂ ନୈବ ତ୍ୟାଗ ଫଳಂ ଲଭେତ୍। ଯାହା କିଛି କର୍ମ ଅଛି ସେସବୁ ଦୁଃଖ ରୂପ ହିଁ ଅଟେ। କାରଣ ଆପଣମାନେ ଦେଖିବେ, ଏ ସଂସାରଟି ହେଉଛି ଦୁଃଖାୟ ନ ସୁଖାୟ କଦାଚନ। ଏପରି ବୁଝି ଯଦି କେହି ଶାରୀରିକ କ୍ଲେଶ ଭୟରେ କର୍ତ୍ତବ୍ୟ କର୍ମ ବି ତ୍ୟାଗ କରିଦିଏ, ତେବେ ସେ ଏପରି ରାଜସ ତ୍ୟାଗ କରି କୌଣସି ପ୍ରକାର ତ୍ୟାଗର ଫଳ ପାଏ ନାହିଁ। କାରଣ ଏଇ କଥାକୁ ଭାବିକିରି ଯଦି କିଏ କର୍ତ୍ତବ୍ୟ କର୍ମରୁ ବହିର୍ଭୂତ ହୁଏ, ରାଜସ ତ୍ୟାଗ କରି କୌଣସି ପ୍ରକାର ତ୍ୟାଗର ଫଳ ପାଏ ନାହିଁ। କାରଣ ତ୍ୟାଗର ଫଳ କିଛି ମିଳିବ ନାହିଁ। ତେଣୁ ଭଗବାନ ଶ୍ରୀମଦ୍ ଭଗବତ ଗୀତାର ଏ ବାଣୀରେ ଯେହେତୁ ମୁଖ୍ୟ ସନ୍ନ୍ୟାସ ଯୋଗ ଇଏ ପ୍ରଭୁଙ୍କର ନିଜେ ଭଗବାନ କହୁଛନ୍ତି ମୁଖ ନିଃସୃତ ବାଣୀ ଶ୍ରୀମଦ୍ ଭଗବତ ଗୀତା। ଭଗବାନଙ୍କର ମୁଖ ନିଃସୃତ ବାଣୀ ମଧ୍ୟରେ ମୁଖ୍ୟ ସନ୍ନ୍ୟାସ ଯୋଗ ଏଥିପାଇଁ କୁହାଯାଇଛି। କେତେକ ଲୋକ ଅଛନ୍ତି ଯେଉଁମାନେ କି ନିଜ ଅଧିକାର ଓ ଅବସ୍ଥାକୁ ବୁଝିପାରନ୍ତି ଏବଂ ବିହିତ କର୍ମ କ'ଣ ଜାଣନ୍ତି, କର୍ମାନୁଷ୍ଠାନ ପଥରେ ବାଧାବିଘ୍ନକୁ ଭୟ କରିଥାନ୍ତି। ଖାଦ୍ୟ ପଦାର୍ଥକୁ ବାନ୍ଧି ନେବା ବେଳେ ଭାରି ବୋଧ ହୁଏ, ନିମ୍ବକୁ ଖାଇଲେ ପିତା ଲାଗେ, ଗାଈକୁ ଦୁଇଁବା ବେଳେ ତା ଶିଙ୍ଗକୁ ଦେଖି ଭୟ ହୁଏ, କେତକୀ ଫୁଲ ତୋଳିବାକୁ ଗଲାବେଳେ ତା କଣ୍ଟାକୁ ଭୟ ଲାଗେ, ରାନ୍ଧିବା କଷ୍ଟକର ମନେକରି କେହି କେହି ଭୋକରେ ରହିଯାଆନ୍ତି। ସେହିଭଳି ସତ୍କର୍ମ ଆରମ୍ଭ ବେଳେ ତାହା କଷ୍ଟସାଧ୍ୟ ମନେ ହେବା ସ୍ୱାଭାବିକ। ଏକଥା ମୁଁ ବାରମ୍ବାର କହିଛି। ଅନେକ ସମୟରେ ଦେଖାଯାଏ କେହି କେହି ଖୁବ୍ ଦାମ୍ଭିକତାର ସହିତ ବିହିତ କର୍ମାନୁଷ୍ଠାନ ଆରମ୍ଭ କରିଦିଅନ୍ତି, କିନ୍ତୁ ବିଶେଷ ଭାବରେ ଯାହାକି ହାତରେ ତାତିଲା ଜିନିଷ ପଡ଼ିଲେ ଯେପରି ମନୁଷ୍ୟ ତାକୁ ତତ୍କ୍ଷଣାତ ପକାଇ ଦିଏ, ସେଇଭଳି କର୍ମ କରୁ କରୁ କଷ୍ଟ ଆରମ୍ଭ ହେବା ମାତ୍ରେ ତାକୁ ଛାଡ଼ିଦେଇ ମନେ ମନେ କହି ହୁଅନ୍ତି, ବହୁ ଭାଗ୍ୟରୁ ତ ମନୁଷ୍ୟ ଦେହ ଭଳି ଏକ ସୁନ୍ଦର ଜିନିଷ ପାଇଛି, ଅଥଚ ପାପୀମାନଙ୍କ ଭଳି ଅଯଥା ବିହିତ କର୍ମ କରି ତାକୁ କଷ୍ଟ ଦେବି କାହିଁକି? କର୍ମଫଳ ଭୋଗ ନହେଲେ ନ ହେଉ, ଏବେ ଯେଉଁ ଉପଭୋଗ୍ୟ ସମ୍ପତ୍ତି ଲାଭ କରିଛି ତାକୁ ଭୋଗ କରିବି ନାହିଁ ବା କାହିଁକି? ତେଣୁ ଏଇ କଥା ବେଳେବେଳେ ମନୁଷ୍ୟ ଭାବେ, କିନ୍ତୁ ଭଗବାନ କହୁଛନ୍ତି ଦୁଃଖମିତ୍ୟେବ ଯତ କର୍ମಂ କାୟ କ୍ଲେଶ ଭୟାତ୍ୟଜେତ୍ ସକୃତ୍ୱା ରାଜସಂ ତ୍ୟାଗಂ ନୈବ ତ୍ୟାଗ ଫଳಂ ଲଭେତ୍। ବାସ୍ତବରେ ହେ ଅର୍ଜୁନ, ଶାରୀରିକ କଷ୍ଟ ଭୟରେ ଯେଉଁ କର୍ମ ତ୍ୟାଗ କରାଯାଏ ତାହା ହେଉଛି ରାଜସ ତ୍ୟାଗ। ତଦ୍ୱାରା ତ୍ୟାଗ ଫଳ ମିଳେ ନାହିଁ। ଲହୁଣୀ ବସେଇଛ ଚୁଲିରେ ଘିଅ କରିବା ପାଇଁ, ଲହୁଣୀ ଉତୁରି ଯଦି ନିଆଁରେ ପଡ଼େ ତାକୁ ଯଜ୍ଞରେ ଘୃତାହୁତି କରାଗଲା ବୋଲି କୁହାଯାଇ ନପାରେ। ସେହିଭଳି ଦୁର୍ଘଟଣାବଶତଃ ଯଦି କେହି ପୋଖରୀ ବା ନଦୀରେ ବୁଡ଼ି ମରେ, ତାର ଜଳ ସମାଧି ହେଲା ବୋଲି କୁହାଯାଇ ନପାରେ, ତାହା ଅପମୃତ୍ୟୁ। ନିଜ ଶରୀରକୁ ସୁକୁମାରିଆ କରି ରଖିବା ଲାଗି ଯଦି କେହି ଆଳସ୍ୟ ପରାୟଣ ହୁଏ ଏବଂ କର୍ମଠାରୁ ଖସି ପଳାଏ, ତାହେଲେ ସେ ତ୍ୟାଗ ଫଳ ଲାଭ କରିନପାରେ। ତେଣୁ ସୂର୍ଯ୍ୟୋଦୟ ମାତ୍ରେ ନକ୍ଷତ୍ର ଦର୍ଶନ ସମ୍ଭବ ନୁହେଁ।
ସେଇଭଳି ଆତ୍ମଜ୍ଞାନ ଉଦୟ ହେବା ମାତ୍ରେ କର୍ମ ଲୋପ ହୋଇଯାଏ। ତ୍ୟାଗର ଫଳ ହେଉଛି ମୋକ୍ଷ। ଅଜ୍ଞାନୀ ଏହା ପାଏନା। ରାଜସିକ ତ୍ୟାଗୀ ମଧ୍ୟ ଏଥିରୁ ବଞ୍ଚିତ। ଯେଉଁ ତ୍ୟାଗରୁ ମୋକ୍ଷ ଲାଭ ହୁଏ ତା ହେଉଛନ୍ତି ବାସ୍ତବରେ ଯେଉଁ କର୍ମକୁ ତ୍ୟାଗ କଲେ ପୁଣ୍ୟ ହେବ, ସେ କର୍ମ ହେଉଛି ସ୍ୱତନ୍ତ୍ର। ତେଣୁ ଏଇ କଥାକୁ ବୁଝେଇବା ପାଇଁ ଭଗବାନ କହିଛନ୍ତି। ତେବେ ଯାହା ହେଉ, ଆମେ ଶ୍ରୀମଦ୍ ଭଗବତ ଗୀତାର କଥା ଏଇଠି ରଖିବା ଏବଂ ଆମର ଆଉ ଗୋଟିଏ କଥା, ଯାହାକି ଆମର ଶ୍ରୀମନ୍ଦିର ଜାଣିବା କଥା କୁ ଯିବା। ଶ୍ରୀମନ୍ଦିର ଜାଣିବା କଥାରେ ବିଶେଷ ଭାବରେ ଆଜି ମଧ୍ୟ ଆମେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏ କ୍ଷେତ୍ରରେ ଅନେକ ଜାଣିବା କଥା ରହିଛି ଦର୍ଶକ ବନ୍ଧୁ, ବିଶେଷ ଭାବରେ ସେଥିପାଇଁ ଯେହେତୁ ଅନେକ ଜାଣିବା କଥା ରହିଛି, ଉଚ୍ଚିଷ୍ଟାନ୍ନ କାହାକୁ କୁହାଯାଏ ଆଜିର ଜାଣିବା କଥାକୁ ଆମେ ଯାଉଛେ। ତେବେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବିଶେଷ ଭାବରେ ମହାପ୍ରଭୁଙ୍କର ଏ କ୍ଷେତ୍ରରେ ଅନେକ କଥା ରହିଛି। ଏ ଅନେକ କଥା ମଧ୍ୟରେ ଉଚ୍ଚିଷ୍ଟାନ୍ନ ବୋଲି ଗୋଟିଏ ଶବ୍ଦ ଆସୁଛି, ଯାହାକି ଉଚ୍ଚିଷ୍ଟାନ୍ନ ଦେବ ନୈବେଦ୍ୟ ବା ଦେବତାଙ୍କ ପାଖରେ ସମର୍ପିତ ଭୋଜନ। କାରଣ ଏଠି ଦୁଇ ପ୍ରକାର କଥା ଆସେ। କାରଣ ଭଗବାନଙ୍କର ନୈବେଦ୍ୟ ହେଲା ପରେ ତାହା ହେଉଛନ୍ତି ପ୍ରକୃତରେ ମହାପ୍ରସାଦ ହେଇଯାଏ ଶ୍ରୀମନ୍ଦିରରେ। ଆଉ ଅନ୍ୟତ୍ର ଯେଉଁଠି ଯାହା ଯେତେ ନୈବେଦ୍ୟ ହୁଏ ତାହା ପ୍ରସାଦ ହୁଏ। ତେଣୁ ଆଉ କେବେ ହେଉଛନ୍ତି ତାହା ଭୋଗ ଲାଗିପାରେ ନାହିଁ। ତେଣୁ ତାକୁ ଉଚ୍ଚିଷ୍ଟ ଅନ୍ନ ବୋଲି ହେଉଛନ୍ତି କୁହାଯାଏ ଭୋଗକୁ। ଏତତ ବ୍ୟତୀତ ଆଉ ଗୋଟିଏ ଉଚ୍ଚିଷ୍ଟାନ୍ନ ମଧ୍ୟ ଅଛି ଆମ ଲୋକ କଥାରେ। ଉଚ୍ଚିଷ୍ଟାନ୍ନ କ'ଣ ନା, ଯାହା ଥରେ ଗ୍ରହଣ କରାଯାଇଥାଏ ଆଉ ତାକୁ ପୁନର୍ବାର ଗ୍ରହଣ କରାଯିବ ନାହିଁ, ତାକୁ ହିଁ ଉଚ୍ଚିଷ୍ଟ ଅନ୍ନ ମଧ୍ୟ କୁହାଯାଇଥାଏ। କାରଣ ମନେକର ଜଣେ ଲୋକ ଖାଇବାକୁ ବସିଛନ୍ତି, ସେ ଅନ୍ନ ହେଉଛନ୍ତି ଅନ୍ନ ଖାଇବା ପାଇଁ ଡାଲି ତରକାରୀ ଭଲ ମନ୍ଦ ଖାଇବେ, ତ କୌଣସି କାରଣରୁ ମଝିରେ ଉଠିଗଲେ, ଆବଶ୍ୟକ ପଡ଼ିଲା, କିନ୍ତୁ ଆଉ ତାକୁ ଯାଇ ଗ୍ରହଣ କରିବା ଠିକ୍ ନୁହେଁ। ସେ କ'ଣ ହେଲା ନା ଉଚ୍ଚିଷ୍ଟ ହେଇଗଲା। ଥରେ ଯାହା ଗ୍ରହଣ ଯୋଗ୍ୟ ହେଇଯାଏ ତାକୁ ଉଚ୍ଚିଷ୍ଟ କୁହାଯାଏ। ତେବେ ଶ୍ରୀମନ୍ଦିର ଜାଣିବା କଥାରେ ଉଚ୍ଚିଷ୍ଟାନ୍ନ ମଧ୍ୟ ଭଗବାନଙ୍କର ନୈବେଦ୍ୟକୁ ମଧ୍ୟ ଉଚ୍ଚିଷ୍ଟାନ୍ନ କୁହାଯାଏ। କାରଣ ନୈବେଦ୍ୟକୁ ସମସ୍ତେ ପ୍ରଭୁଙ୍କର ପାଇପାରିବେ, କିନ୍ତୁ ଆଉ ତାହା ନୈବେଦ୍ୟ ହେବ ନାହିଁ। ଯାହା ହେଉ, ଆମେ ସେ ସମ୍ବନ୍ଧରେ ଆଜି ଜାଣିଲେ ଶ୍ରୀମନ୍ଦିରର ଜାଣିବା କଥାରେ। ଦର୍ଶକ ବନ୍ଧୁ, ବିଶେଷ ଭାବରେ ଶ୍ରୀମନ୍ଦିର ଜାଣିବା କଥା ଏଇଠି ରଖିବା। ଆଜିର ଆପଣମାନେ ଦେଖୁଛନ୍ତି ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ କ୍ଷେତ୍ର, ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଭକ୍ତମାନଙ୍କର ଯିବା ଆସିବା ଲାଗିଛି। ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଦୂର ଦୂରାନ୍ତରୁ ଭକ୍ତମାନେ ମଧ୍ୟ ଆସିଛନ୍ତି। ପ୍ରଭୁଙ୍କୁ ଦର୍ଶନ କରିବେ। ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ତେଣୁ ସକଳ ତୀର୍ଥ ତୋ ଚରଣେ ବଦ୍ରିକା ଯିବି କି କାରଣେ, ସକଳ ତୀର୍ଥ ଘେନି ହରି ନୀଳ କନ୍ଦରେ ବିଜେ କରି। ସକଳ ତୀର୍ଥକୁ ନେଇ ଯିଏ ଭଗବାନଙ୍କର ପାବନ କ୍ଷେତ୍ରରେ ଆମେ ଯେଉଁ ମହାପ୍ରଭୁଙ୍କର ଦର୍ଶନ କରୁଛେ, ଲୀଳା ଦେଖୁଛେ, ଏ ସବୁଗୁଡ଼ିକ ହେଉଛି ସ୍ୱତନ୍ତ୍ର। ସେଥିପାଇଁ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପାବନ କ୍ଷେତ୍ରରେ ମହାପ୍ରଭୁଙ୍କର ରୀତିନୀତି ଲୀଳା ଯେତେ ଯାହା ଚାଲିଛି, ଏ ହେଉଛନ୍ତି ବୈକୁଣ୍ଠର ଲୀଳା। ତେଣୁ ବୈକୁଣ୍ଠର ଲୀଳା ନିଶ୍ଚିତ ଭାବରେ ହେଉଛନ୍ତି ଇଏ ବୈକୁଣ୍ଠର ଲୀଳା। ତେବେ ଯାହା ହେଉ ଦର୍ଶକ ବନ୍ଧୁ, ସୁନ୍ଦର ଭାବରେ ପ୍ରଭୁଙ୍କର ଲୀଳା ହେଉଛି ଅଗୋଚର। କାରଣ ଲୀଳା ବିଧୃତ କଳେବର ଦେବ ମାନବେ ଅଗୋଚର। ଦେବତା ଓ ମାନବଙ୍କ ପାଇଁ ହେଉଛନ୍ତି ଅଗୋଚର। ସେଥିପାଇଁ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପ୍ରଭୁଙ୍କର ରୀତିନୀତି ହେଉଛି ସ୍ୱତନ୍ତ୍ର। କାରଣ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଏ କ୍ଷେତ୍ରରେ ଯେଉଁ ଲୀଳା କରୁଛନ୍ତି, ଇଏ ହେଉଛନ୍ତି ମାନବ ଲୀଳା, ଶୀର୍ଷ ମାନସ ଲୀଳୟା। ଯେଉଁ କ୍ଷେତ୍ରରେ ଭଗବାନ ମଣିଷ ଲୀଳା କରୁଛନ୍ତି, ଶୀର୍ଷ ମାନସ ଲୀଳୟା। ଏବଂ ଏ ମଣିଷ ଲୀଳା ଏଇଥିପାଇଁ ମହାପ୍ରଭୁ କରୁଛନ୍ତି, ଗୋଟିଏ ଉତ୍ତମ ମଣିଷ କିଭଳି ଭାବରେ ସଂସାରରେ ରହିପାରିବ, ଜୀବନଯାପନ କରିପାରିବ, ସେଇ ଲୀଳା ପ୍ରଭୁ କରୁଛନ୍ତି। ଉତ୍ତମ ମାନବ। କାରଣ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ନୀଳାଚଳ ଧାମ, ଇଏ ଧାମ ହେଉଛି ସ୍ୱତନ୍ତ୍ର। ଏ ଧାମରେ ଯେତେ ସବୁ ବିଧି ବିଧାନ ଭଲ ମନ୍ଦ ପ୍ରଭୁଙ୍କର ରହିଛି, ତା ସବୁ ଇଏ ହେଉଛନ୍ତି ପ୍ରଭୁଙ୍କର ପୁଣ୍ୟଧାମ। ଏ ପୁଣ୍ୟଧାମରେ ଭଗବାନଙ୍କର ଲୀଳା ସ୍ୱତନ୍ତ୍ର, ଯେଉଁ ଲୀଳାକୁ ଆମେ ବର୍ଣ୍ଣନା କରିବା ପାଇଁ କୌଣସି ଶବ୍ଦ ହିଁ ନାହିଁ ବିଶେଷ ଭାବରେ। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ଏ କ୍ଷେତ୍ରରେ ପବିତ୍ର ସ୍ଥାନ ଆପଣମାନେ ଦେଖୁଛନ୍ତି, ଭବ୍ୟ ସିଂହଦ୍ୱାର, ମହାପ୍ରଭୁଙ୍କର ସିଂହଦ୍ୱାର, ଯେଉଁ ଧର୍ମଦ୍ୱାର ସୁନ୍ଦର ଭାବରେ ମହାପ୍ରଭୁଙ୍କର ଧର୍ମଦ୍ୱାରକୁ ଦର୍ଶନ କଲେ। ଏ ଧର୍ମଦ୍ୱାର ହେଉଛି ସିଂହଦ୍ୱାର। ତେଣୁ ଧର୍ମସ୍ୟ ତତ୍ତ୍ୱಂ ନିହିତಂ ଗୁହାୟା, ଧର୍ମର ତତ୍ତ୍ୱ ହେଉଛନ୍ତି ନିହିତ ହୋଇଅଛି। ସେଥିପାଇଁ ପ୍ରଭୁଙ୍କର ଏ କ୍ଷେତ୍ରଟି ହେଉଛନ୍ତି ଧର୍ମର ଦ୍ୱାର। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର ସିଂହଦ୍ୱାର, ଅରୁଣ ସ୍ତମ୍ଭ ଆପଣମାନେ ଦେଖୁଛନ୍ତି। ଏ ଭବ୍ୟ ଅରୁଣ ସ୍ତମ୍ଭ, ଅରୁଣ ସ୍ତମ୍ଭକୁ, କାରଣ ଅରୁଣ ସ୍ତମ୍ଭଟି ମଧ୍ୟ ଧର୍ମ ଭାବରେ ପ୍ରତିଷ୍ଠିତ। ଇଏ ହେଉଛନ୍ତି ଧର୍ମସ୍ତମ୍ଭ କୁହାଯାଏ ମହାପ୍ରଭୁଙ୍କର ଅରୁଣ ସ୍ତମ୍ଭଟି ବିଶେଷ ଭାବରେ। ସେଥିପାଇଁ ପ୍ରଭୁ ଶ୍ରୀ ଜଗନ୍ନାଥ କାଳିଆ ସାନ୍ତେ ପ୍ରଭୁଙ୍କର ଯେତେ ସବୁ ରୀତିନୀତି ଲୀଳା ରହିଛି, ତା ମଧ୍ୟରେ ଏ ମହାନ ଲୀଳା ଭଗବାନଙ୍କର ପୁରୁଷୋତ୍ତମ କ୍ଷେତ୍ରର ପ୍ରତ୍ୟେକ ପବ, ଯେଉଁ ସ୍ଥାନକୁ ଆପଣ ଦର୍ଶନ କରନ୍ତୁ, ପୁଣ୍ୟ ନିଶ୍ଚିତ ଭାବରେ ହେବ। କାରଣ ଇଏ ହେଉଛି ପୁଣ୍ୟ ନୀଳାଚଳ ଧାମ, ଭଗବାନଙ୍କର ପୁଣ୍ୟ ନୀଳାଚଳ କ୍ଷେତ୍ର। ପତିତ ପାବନ ନାରାୟଣଙ୍କର ଦର୍ଶନ କରୁଛେ। ଆଜି ହେଉଛି ବିଶେଷ ଭାବରେ ଚତୁର୍ଦ୍ଦଶୀ ଭୋଗ ହେଲାଣି, ଆସନ୍ତାକାଲି ମଧ୍ୟ ଅମାବାସ୍ୟା। ଯଦିଚ ଶ୍ରୀମନ୍ଦିରରେ ସାଗର ବିଜେ ଗୋଟାଏ ଦିନ ପରେ ଅନୁଷ୍ଠିତ ହେବ ଉଦୟ ପର୍ବକୁ ନେଇ, ତଥାପି ଚାରିଆଡ଼େ ସାବିତ୍ରୀ ଅମାବାସ୍ୟା ବ୍ରତ ଆସନ୍ତାକାଲି ଅନୁଷ୍ଠିତ ହେବାକୁ ଯାଉଛି। ବିଶେଷ ଭାବରେ ଆମେ ଜୟ ଜଗନ୍ନାଥ ଟିଭିର ସଂକ୍ଷିପ୍ତ ସୂଚନା ପ୍ରଦାନ କରିବା ଏବଂ ଆମର କଥାବସ୍ତୁକୁ ଆଗକୁ ନେବା। ଆଜିର ବିଶେଷ ସୂଚନା, ଯାହାକି ଜୟ ଜଗନ୍ନାଥ ଟିଭିର ଭକ୍ତଙ୍କର ଅନୁଭୂତି କାର୍ଯ୍ୟକ୍ରମ ସିଂହଦ୍ୱାର ସମ୍ମୁଖ ଅରୁଣସ୍ତମ୍ଭ ନିକଟରେ ଆମର ସକାଳ 9ଟା ଏବଂ ଦିନ 12ଟା 30, ସନ୍ଧ୍ୟା 7ଟାରେ ପ୍ରତ୍ୟେକ ଦିନ ଅନୁଷ୍ଠିତ ହେଉଛି ଏବଂ ଆମ କ୍ୟାମେରା ଟିମ୍ ଉପସ୍ଥାପକ ଉପସ୍ଥିତ ରହୁଛନ୍ତି। ତେଣୁ ଏ ଭକ୍ତମାନେ ଆସି ଅରୁଣସ୍ତମ୍ଭ ନିକଟରେ ଆମ କ୍ୟାମେରା ଟିମ୍ ସହିତ ଯୋଗାଯୋଗ କରନ୍ତୁ। ଆସନ୍ତାକାଲି ସାବିତ୍ରୀ ବ୍ରତ, ଘରେ ବସି ନିଜ ଟିଭି ପର୍ଦ୍ଦାରେ ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ସିଧା ପ୍ରସାରଣର ମାଧ୍ୟମରେ ପତିତ ପାବନଙ୍କ ଦର୍ଶନ, ନରେନ୍ଦ୍ର ପୁଷ୍କରିଣୀ ଦର୍ଶନ, ଅଠରନଳା, ଅଠରନଳାରୁ ନୀଳଚକ୍ର, ମା ବାଟମଙ୍ଗଳାଙ୍କ ଦର୍ଶନ, ଚାରିଦ୍ୱାର, ବିଭିନ୍ନ ମଠ ଦର୍ଶନ ସହ ବାରବାଟୀ ନୃସିଂହଙ୍କ ସନ୍ଧ୍ୟା ଆଳତୀ, ଦକ୍ଷିଣ ଦ୍ୱାର ହନୁମାନଙ୍କ ସନ୍ଧ୍ୟା ଦର୍ଶନ ଆଳତୀ, ମହୋଦଧି ଆଳତୀ ଦର୍ଶନ, ପୁଣି ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ବାହାର ଦିବ୍ୟ ଲୀଳାର ସିଧା ପ୍ରସାରଣ ଦେଖନ୍ତୁ କେବଳ ଜୟ ଜଗନ୍ନାଥ ଟିଭିରେ। ମନେ ରଖନ୍ତୁ, ଜୟ ଜଗନ୍ନାଥ ଟିଭି ହେଉଛି ସିଦ୍ଧାର୍ଥ ଟିଭି ନେଟୱାର୍କର ଚତୁର୍ଥ ଚ୍ୟାନେଲ। ଆଉ ଏକ ସୂଚନା ଦର୍ଶକ ବନ୍ଧୁମାନଙ୍କୁ ଦେବାକୁ ଚାହୁଁଛୁ ଯେ ଏବେ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ନୂଆ ନାଁ ହେଉଛି ସିଦ୍ଧାର୍ଥ ଉତ୍ସବ। ନୂଆ ନୂଆ ଭକ୍ତିମୂଳକ କାର୍ଯ୍ୟକ୍ରମ ଏବଂ ନୂଆ ନୂଆ ଭକ୍ତି ଗୀତ ଦେଖନ୍ତୁ କେବଳ ସିଦ୍ଧାର୍ଥ ଉତ୍ସବ ଚ୍ୟାନେଲରେ। ଏ ତ ଥିଲା ଆଜିର ବିଶେଷ ଭାବରେ ହେଉଛନ୍ତି ଜୟ ଜଗନ୍ନାଥ ଟିଭିର ସୂଚନା। ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଏ ଯେଉଁ ଯେତେ ପ୍ରକାର ମହାପ୍ରଭୁଙ୍କର ଲୀଳା, କାରଣ ଇଏ ଲୀଳା ହେଉଛି ସ୍ୱତନ୍ତ୍ର। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଲୀଳାକୁ କେହି ମଧ୍ୟ ଜାଣିପାରନ୍ତି ନାହିଁ ବିଶେଷ ଭାବରେ, ଯାହାକି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଲୀଳା ଏ କ୍ଷେତ୍ରରେ ହେଉଛନ୍ତି ବୈକୁଣ୍ଠର ଲୀଳା। ଆଜି ଆମେ ମଠ ସମ୍ପର୍କରେ ଆଲୋଚନା କରିବା, କାରଣ ମଠ ହେଉଛି ଶ୍ରୀକ୍ଷେତ୍ରରେ ଗୋଟିଏ ପ୍ରାଚୀନ ସଂସ୍କୃତି। ଅନେକ ମଠ ରହିଛି ଶ୍ରୀକ୍ଷେତ୍ରରେ, ଯେଉଁ ମଠ ସାଧୁ ସନ୍ଥ ସନ୍ନ୍ୟାସୀଙ୍କର ଗୋଟିଏ ନିବାସ ସ୍ଥାନ କୁହାଯାଇଛି। ପୂର୍ବ କାଳରେ ଯେଉଁ ଭକ୍ତମାନେ ଆସୁଥିଲେ, ଆଚାର୍ଯ୍ୟମାନେ ଆସୁଥିଲେ, ସାଧୁ ସନ୍ଥମାନେ ଆସୁଥିଲେ, ସେମାନେ ଶ୍ରୀକ୍ଷେତ୍ରକୁ ଆସି ଏଠାରେ ହେଉଛନ୍ତି ମଠ ରେ ଆଶ୍ରୟ ନେଇ ମଠ ପ୍ରତିଷ୍ଠା କରିଛନ୍ତି। ବିଭିନ୍ନ ସମୟରେ ବିଭିନ୍ନ ମଠ ସବୁ ପ୍ରତିଷ୍ଠା ହେଇଛି। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ମଠ ରହିଛି, ତା ଭିତରେ ଗୋଟିଏ ନାଗା ମଠ ମଧ୍ୟ ଗୋଟିଏ ମଠ ଅଛି। କାରଣ ଅନେକ ମଠ, ପ୍ରଭୁଙ୍କର ଅନେକ ମଠ ଶ୍ରୀକ୍ଷେତ୍ରରେ, ସେଥିପାଇଁ ଶ୍ରୀକ୍ଷେତ୍ରର ଅନେକ ମଠ ଯେହେତୁ ଅଛି, ନାଗା ମଠ ସେଇଭଳି ଅନେକ ମଠ ଭିତରୁ ଗୋଟିଏ ମଠ। ଏବଂ ଶ୍ରୀ ଜଗନ୍ନାଥ କାଳିଆ ସାନ୍ତେ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ରୀତିନୀତି ଲୀଳା ଇଏ ହେଉଛି ସ୍ୱତନ୍ତ୍ର। କାରଣ ନାଗା ମଠ ହେଉଛନ୍ତି ଆମର ଶ୍ରୀକ୍ଷେତ୍ରର ଗୋଟିଏ ପ୍ରାଚୀନ ମଠ କହିଲେ ଅତ୍ୟୁକ୍ତି ହେବ ନାହିଁ। ଅନେକ ମଠ ମଧ୍ୟରେ ନାଗା ମଠ ମଧ୍ୟ ଗୋଟିଏ ସ୍ୱତନ୍ତ୍ର ମଠ। ଶ୍ରୀ ମାଧବ ଗୌଡ଼ୀୟ ସମ୍ପ୍ରଦାୟର ଅନ୍ୟତମ ପ୍ରମୁଖ ମଠ ହେଉଛି ନାଗା ମଠ। ପୁରୀ ହରଚଣ୍ଡୀ ସାହିସ୍ଥ ବାରବାଟୀ ଜାଗା ସମ୍ମୁଖରେ ଏହି ପ୍ରସିଦ୍ଧ ମଠଟି ଅବସ୍ଥିତ। ମଠର ଇତିହାସ ଓ ପ୍ରତିଷ୍ଠା ସମ୍ପର୍କରେ ନାଗା ମଠ ଦ୍ୱାରା ପ୍ରକାଶିତ ଏକ କ୍ଷୁଦ୍ର ପୁସ୍ତିକାରୁ ଜଣାଯାଏ ଯେ ଚୈତନ୍ୟ ମହାପ୍ରଭୁ ଅବତୀର୍ଣ୍ଣ ହୋଇଥିବାର ସମସାମୟିକ ଏବଂ ତାଙ୍କ ଅନୁଗତ ଷଟ ଗୋସ୍ୱାମୀମାନେ ଭାରତବର୍ଷର ବିଭିନ୍ନ ରାଜ୍ୟରୁ ଆସି ଶ୍ରୀମନ ମହାପ୍ରଭୁଙ୍କ ଆନୁଗତ୍ୟ ସ୍ୱୀକାର ପୂର୍ବକ ତାଙ୍କର ଆଜ୍ଞା ପାଳନ କରି ବହୁ ଭକ୍ତିରସ ଶାସ୍ତ୍ର ରଚନା ଏବଂ ମଥୁରା ମଣ୍ଡଳ ଶ୍ରୀ ବୃନ୍ଦାବନ ଧାମସ୍ଥ ଲୁପ୍ତପ୍ରାୟ ଶ୍ରୀକୃଷ୍ଣଙ୍କର ବହୁ ଲୀଳାସ୍ଥଳୀ ତୀର୍ଥମାନ ପ୍ରକାଶ କରାଇ ସ୍ଥାନେ ସ୍ଥାନେ କଠୋର ବୈରାଗ୍ୟ ଅବଲମ୍ବନ ପୂର୍ବକ ଏକନିଷ୍ଠ ଚିତ୍ତରେ ଭଜନ କରି ଭକ୍ତି ଭାବରେ ପରାକାଷ୍ଠା ପ୍ରଦର୍ଶନ କରିଯାଇଛନ୍ତି। ତେଣୁ ଚୈତନ୍ୟ ମହାପ୍ରଭୁଙ୍କର ପ୍ରିୟ ଷଟ ଗୋସ୍ୱାମୀମାନଙ୍କ ମଧ୍ୟରେ ଶ୍ରୀ ସନାତନ ଗୋସ୍ୱାମୀ, ଶ୍ରୀ ରୂପ ଗୋସ୍ୱାମୀ, ଶ୍ରୀ ଜୀବ ଗୋସ୍ୱାମୀ, ଶ୍ରୀ ରଘୁନାଥ ଭଟ୍ଟ ଗୋସ୍ୱାମୀ, ଶ୍ରୀ ଗୋପାଳ ଭଟ୍ଟ ଗୋସ୍ୱାମୀ, ଶ୍ରୀ ରଘୁନାଥ ଦାସ ଗୋସ୍ୱାମୀ ପ୍ରମୁଖ ଅନାସକ୍ତ ଚିତ୍ତରେ ଭଗବାନ ଶ୍ରୀ ରାଧାକୃଷ୍ଣଙ୍କର ଲୀଳାସ୍ଥଳୀରେ ଅନିଶ୍ଚିତ ଭାବରେ ବାସ କରି ଲୀଳା ସ୍ମରଣ ପୂର୍ବକ ଭଜନ କରୁଥିଲେ। ତନ୍ମଧ୍ୟରୁ ଶ୍ରୀ ଜୀବ ଗୋସ୍ୱାମୀ ମହୋଦୟଙ୍କ ଶିଷ୍ୟ ପରମ୍ପରାକ୍ରମେ ପୁରୀର ନାଗାମଠ ସମଗ୍ର ଓଡ଼ିଶା ମଧ୍ୟରେ ଏକମାତ୍ର ଶ୍ରୀ ଜୀବ ଗୋସ୍ୱାମୀ ପରିବାର ମଠ ବୋଲି ପ୍ରସିଦ୍ଧ ଅଟେ। କାରଣ ପୁରୀର ନାଗା ମଠଟି ଜୀବ ଗୋସ୍ୱାମୀଙ୍କର ସମ୍ପ୍ରଦାୟର ମଠ ବୋଲି କୁହାଯାଇଛି।
ସମଗ୍ର ଓଡ଼ିଶା ମଧ୍ୟରେ ଏକମାତ୍ର ଶ୍ରୀ ଜୀବ ଗୋସ୍ୱାମୀ ପରିବାର ମଠ ବୋଲି ପ୍ରସିଦ୍ଧ। ତେଣୁ ଜୀବ ଗୋସ୍ୱାମୀ ଶ୍ରୀଳ ଶ୍ରୀ ଗୁରୁଦେବଙ୍କର ଅହେତୁକୀ କୃପାଦତ୍ତ ଶ୍ରୀ ଶ୍ରୀ ରାଧା ଦାମୋଦର ଦେବ ବିଗ୍ରହ ଯୁଗଳ ସେବା କରି ବୃନ୍ଦାବନ ଧାମରେ ବାସ କରୁଥିବା ସମୟରେ ବ୍ରଜବାସୀ ଶ୍ରୀ କୃଷ୍ଣଦାସ ଅଧିକାରୀଙ୍କ ଅନୁଗତ ଓ ଭକ୍ତିଭାବ ଦେଖି ତାଙ୍କୁ ଦୀକ୍ଷା ପ୍ରଦାନ କଲେ। ସେଇଦିନଠାରୁ ତାଙ୍କର ନାମ ଶ୍ରୀକୃଷ୍ଣ ଦାସ ଗୋସ୍ୱାମୀ ହୋଇଥିଲା। ଶ୍ରୀ ଜୀବ ଗୋସ୍ୱାମୀ ଶ୍ରୀ ବୃନ୍ଦାବନରେ ଦୀର୍ଘ 65 ବର୍ଷ ବାସ କଲା ପରେ 1596 ଖ୍ରୀଷ୍ଟାବ୍ଦ ପୌଷ ଶୁକ୍ଳ ତୃତୀୟା ଦିବସ ଦିନ 85 ବର୍ଷ ବୟସରେ ଅପ୍ରକଟ ହୋଇ ବ୍ରଜ ଲାଭ କରିଥିଲେ। ତାପରେ ଶ୍ରୀକୃଷ୍ଣ ଦାସ ଗୋସ୍ୱାମୀ ବ୍ରଜବାସୀ ଶ୍ରୀ ପ୍ରେମ ଦାସଙ୍କୁ ଦୀକ୍ଷା ପ୍ରଦାନ କଲେ। ଶ୍ରୀକୃଷ୍ଣ ଦାସ ଗୋସ୍ୱାମୀ ଶ୍ରୀ ବୃନ୍ଦାବନ ଧାମରେ ଅପ୍ରକଟ ହୋଇ ବ୍ରଜଲାଭ କଲା ପରେ ବ୍ରଜବାସୀ ଶ୍ରୀ ପ୍ରେମ ଦାସ ଚାରି ସମ୍ପ୍ରଦାୟ ଆଖଡ଼ା ମହନ୍ତ ଶ୍ରୀ ନାଗା ମହାରାଜଙ୍କ ନିକଟରେ ଆଶ୍ରୟ ଗ୍ରହଣ କରିଥିଲେ। ତେଣୁ ବ୍ରଜବାସୀ ଶ୍ରୀ ପ୍ରେମଦାସଙ୍କର ସଂସ୍କାର ଯାହାକି ଏଭଳି ଥିଲା ଯେ ସେ ହେଉଛନ୍ତି ତାଙ୍କର ବିଷୟ ସଂସାରକୁ ତ୍ୟାଗ କରି ଶ୍ରୀକୃଷ୍ଣ ଭଜନରେ ଯୋଗ୍ୟତା ଦେଖି ନାଗା ମହନ୍ତ ମହାରାଜ ଶ୍ରୀ ପ୍ରେମଦାସଙ୍କ ହସ୍ତରେ ଶାଳଗ୍ରାମ ସ୍ୱୀକାର ପୂର୍ବକ ବ୍ରଜ ପରିକ୍ରମା କରେଇ ଚାରି ସମ୍ପ୍ରଦାୟର ସଭା ମଧ୍ୟରେ ତାଙ୍କ ମସ୍ତକରେ ନାଗା ଶାଢ଼ୀ ବାନ୍ଧିଥିଲେ ଏବଂ ବିଶେଷ ଭାବରେ ସେଇଦିନଠାରୁ ପ୍ରେମଦାସ ଗୋସ୍ୱାମୀ ତାଙ୍କ ନାଁ ହେଇଥିଲା ନାଗା ସନ୍ନ୍ୟାସୀ ପ୍ରେମଦାସ ଗୋସ୍ୱାମୀ। ପ୍ରେମଦାସ ଗୋସ୍ୱାମୀ ତୀର୍ଥାଟନ କରିବା ସମୟରେ ବୃନ୍ଦାବନ ଧାମରୁ ପଦବ୍ରଜରେ ଆସି ଭଗବାନଙ୍କର ଏଇ ପୁରୁଷୋତ୍ତମ ନୀଳାଚଳ ଧାମରେ ପହଞ୍ଚି ଲୋକନାଥ ଦେବଙ୍କର ନିକଟକୁ ଯିବା ମାର୍ଗରେ ଦକ୍ଷିଣ ଦିଗସ୍ଥ ଜଙ୍ଗଲ ପରିବେଷ୍ଟିତ ଏକ ବିରାଟକାୟ ବରଗଛ ମୂଳରେ ବସି ରାଧା ଦାମୋଦର ଶାଳଗ୍ରାମ ଶିଳାମୂର୍ତ୍ତି ପୂଜା କରୁଥିଲେ। ଅଦ୍ୟାବଧି ଶାଳଗ୍ରାମ ଶିଳାରୂପୀ ଶ୍ରୀ ରାଧା ଦାମୋଦର ମୂର୍ତ୍ତି ବର୍ତ୍ତମାନର ନାଗାମଠ ମନ୍ଦିର ମଧ୍ୟରେ ପରମ୍ପରା କ୍ରମେ ପୂଜିତ ହୋଇ ଆସୁଛନ୍ତି। ତେଣୁ ପୁରୁଷୋତ୍ତମ କ୍ଷେତ୍ରର ବାରବାଟୀ ଜଙ୍ଗଲ ବଟବୃକ୍ଷ ମୂଳରେ ବସି ଭଜନ କରୁଥିବା ବ୍ରଜବାସୀ ନାଗା ଶ୍ରୀ ପ୍ରେମଦାସ ଗୋସ୍ୱାମୀ ମହୋଦୟ ସେହି ସମୟରେ ଭ୍ରମଣ କରୁ କରୁ ହଠାତ୍ ପ୍ରାଚୀ ନଦୀ କୂଳ ଆସନ ଯାହାକି ବୃକ୍ଷ ମୂଳରେ ଭଜନ କରୁଥିବା ସିଦ୍ଧ ମହାତ୍ମା ବ୍ରହ୍ମଚାରୀ ଶ୍ରୀ ଦାସ ରଥି ଦାସ ଗୋସ୍ୱାମୀଙ୍କୁ ଦର୍ଶନ ଲାଭ କରିଥିଲେ ଏବଂ ସେଠାରେ କିଛି ଦିନ ରହି ଭଜନର ପରାକାଷ୍ଠା ବୁଝିପାରି ତାଙ୍କର ଅନୁମତି ଅନୁସାରେ ଶ୍ରୀ ଦାସଙ୍କ ସହୋଦର ଭ୍ରାତାଙ୍କ ପୁତ୍ର ଶ୍ରୀ ରାଧାଚରଣ ଦାସଙ୍କୁ ଆଣି ଶ୍ରୀକୃଷ୍ଣ ମନ୍ତ୍ର ଦୀକ୍ଷା ପ୍ରଦାନ କରିଥିଲେ। ପରେ ଯାହାକି ବେଶ ପରିବର୍ତ୍ତନ ପୂର୍ବକ ଶ୍ରୀ ଜୀବ ଗୋସ୍ୱାମୀ ପରିବାର ଭୁକ୍ତ କରି ତାଙ୍କର ନାମ ରଖିଥିଲେ ଶ୍ରୀ ରାଧାଚରଣ ଦାସ ଗୋସ୍ୱାମୀ। ତେଣୁ ରାଧାଚରଣ ଦାସ ଗୋସ୍ୱାମୀ ନିଜ ଦୀକ୍ଷାଗୁରୁ ନାଗା ଶ୍ରୀ ପ୍ରେମଦେବ ଗୋସ୍ୱାମୀଙ୍କ ସଙ୍ଗରେ ରହି ଶ୍ରୀ ବୃନ୍ଦାବନ ଧାମ ଏବଂ ତତ୍ରସ୍ଥ ଶ୍ରୀ ଜୀବ ଗୋସ୍ୱାମୀ ପ୍ରଭୁଙ୍କ ଆରାଧ୍ୟ ଶ୍ରୀ ଶ୍ରୀ ରାଧା ଦାମୋଦର ଦେବଙ୍କୁ ଦର୍ଶନ, ଶ୍ରୀ ଯମୁନା ସ୍ନାନ, ଶ୍ରୀ ରାଧାକୁଣ୍ଡ, ଶ୍ରୀ ଶ୍ୟାମକୁଣ୍ଡ ସ୍ନାନ, ଗିରିରାଜ ଶ୍ରୀ ଗୋବର୍ଦ୍ଧନ ପରିକ୍ରମା ତଥା ବ୍ରଜ 84 କ୍ରୋଶ ପରିକ୍ରମା କରି ଶ୍ରୀ ପୁରୁଷୋତ୍ତମ ନୀଳାଚଳ ଧାମକୁ ଆସି ବାରବାଟୀ ଜଙ୍ଗଲ ବଟବୃକ୍ଷ ମୂଳରେ କୁଟୀର ନିର୍ମାଣ କରି ଶ୍ରୀ ଶ୍ରୀ ଗୁରୁଦେବଙ୍କ ଆରାଧ୍ୟ ଦେବ ଶ୍ରୀ ରାଧା ଦାମୋଦର ଶାଳଗ୍ରାମ ଶିଳାମୂର୍ତ୍ତି ପୂଜା କରି ଭଜନ କରୁଥିଲେ। ତାଙ୍କର ଭଜନ କୀର୍ତ୍ତନର ପ୍ରଭାବରେ ମୁଗ୍ଧ ହେଲା ହୋଇ ଶ୍ରୀ ଜଗନ୍ନାଥଙ୍କ ସେବକ ଓ ଅନେକ ନୀଳାଚଳବାସୀ ତାଙ୍କୁ ଗୁରୁ ରୂପରେ ବରଣ କରି ତାଙ୍କଠାରୁ ଦୀକ୍ଷାମନ୍ତ୍ର ଗ୍ରହଣ ପୂର୍ବକ ଶିଷ୍ୟ ହୋଇଥିଲେ। କ୍ରମଶଃ ଦକ୍ଷିଣ ଦେଶରୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଦର୍ଶନ ନିମିତ୍ତ ଆସୁଥିବା ଯାତ୍ରୀମାନେ ତାଙ୍କ ପଣ୍ଡାମାନଙ୍କ ଠାରୁ ମହାତ୍ମାଙ୍କ ଭଜନ ନିଷ୍ଠାର ସମ୍ବାଦ ପାଇ ତାଙ୍କର ଶିଷ୍ୟତ୍ୱ ଗ୍ରହଣ କରିବା ସଙ୍ଗେ ସଙ୍ଗେ କାର୍ତ୍ତିକ ମାସ ଯାହାକି ନିୟମ ସେବାର ଆରାଧ୍ୟ ଦେବ ଶ୍ରୀ ରାଧା ଦାମୋଦର ଦେବଙ୍କ ପୂଜା ଆରାଧନାରେ ଯୋଗ ଦେଇ କାର୍ତ୍ତିକ ମାସ ବ୍ରତ ପାଳନ ଶିକ୍ଷା ଲାଭ କରୁଥିଲେ। ପରବର୍ତ୍ତୀ ସମୟରେ ମଠ ବିଜୟସ୍ଥଳୀର ବଟବୃକ୍ଷ ନିକଟରେ ମନ୍ଦିର ନିର୍ମାଣ କରାଯାଇ ତନ୍ମଧ୍ୟରେ ଶ୍ରୀ ରାଧା ଦାମୋଦର ଯୁଗଳ ବିଗ୍ରହ ପ୍ରତିଷ୍ଠିତ ହୋଇ ରାଧା ଦାମୋଦର ଶାଳଗ୍ରାମ ଶିଳା ସହିତ ପୂଜିତ ହେଉଛନ୍ତି। ତେଣୁ ବିଶେଷ ଭାବରେ ଯେଉଁ ମଠଟି ରହିଛି, ନାଗା ମଠ, ଏଇଥିରୁ ଆମେ ନିଶ୍ଚିତ ଯେ ପ୍ରେମଦାସ ଗୋସ୍ୱାମୀ, ଯିଏକି ନାଗା ସନ୍ନ୍ୟାସୀ ଭାବରେ ସେ ଆସି ଏଠାର ଏଇ ସିଦ୍ଧ ସ୍ଥାନଟିକି ବିଶେଷ ଭାବରେ ପ୍ରତିଷ୍ଠିତ କରିଛନ୍ତି ଏବଂ ବିଶେଷ ଭାବରେ ପ୍ରେମଦାସ ଗୋସ୍ୱାମୀଙ୍କ ପରମ୍ପରା ସମ୍ବନ୍ଧ ହେତୁ ଉପଯୁକ୍ତ ଶ୍ରୀମନ୍ଦିର ସଂଲଗ୍ନ ସେବା ଅଧିକାରୀ ବୈଷ୍ଣବମାନଙ୍କ ରହିବା ବାସସ୍ଥାନ ନାଗାମଠ ନାମରେ ପରିଚିତ ଏବଂ ଏହି ମଠ ମଧ୍ୟରେ ଶ୍ରୀ ଜୀବ ଗୋସ୍ୱାମୀଙ୍କର ଦାରୁମୟ ଶ୍ରୀମୂର୍ତ୍ତି ବିରାଜମାନ ଅଛନ୍ତି। ବ୍ରହ୍ମ ମାଧବ ଗୌଡ଼ୀୟ ସମ୍ପ୍ରଦାୟାଚାର୍ଯ୍ୟ ଶ୍ରୀଳ 108 ଜୀବ ଗୋସ୍ୱାମୀ ଚରଣ ପରମ୍ପରାନୁରାଗା ନାଗାମଠ ଗୁରୁବର୍ଗମାନଙ୍କର କ୍ରମ 108 ଜୀବ ଗୋସ୍ୱାମୀଙ୍କର ପ୍ରଭୁଙ୍କର ଶିଷ୍ୟ, ଯେଉଁମାନେ କି ନାଗା ପ୍ରେମ ଦାସ ଗୋସ୍ୱାମୀ, ରାଧାଚରଣ ଦାସ ଗୋସ୍ୱାମୀ ଅନେକ ହେଉଛନ୍ତି। ମହାପ୍ରଭୁଙ୍କର ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ଏଠାରେ ମହନ୍ତ ଭାବରେ କାର୍ଯ୍ୟ ତୁଲେଇଛନ୍ତି। ବିଶେଷ ଭାବରେ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଆପଣମାନେ ଏବେ ବି ଦେଖୁଛନ୍ତି, ସିଂହଦ୍ୱାରରେ ଭକ୍ତମାନଙ୍କର ଭିଡ଼ ଲାଗିଛି। ତେବେ ନାଗା ମଠର ଯେଉଁ ରୀତିନୀତି ଗୁଡ଼ିକ ରହିଛି, ସେ ରାଧା ଦାମୋଦର ଯୁଗଳ ମୂର୍ତ୍ତି ମଠର ମୁଖ୍ୟ ଉପାସ୍ୟ ଦେବ ବିଗ୍ରହ, ଶ୍ରୀ ଜଗନ୍ନାଥ ଶ୍ରୀ ଗୌରାଙ୍ଗ ମହାପ୍ରଭୁ ଦାରୁ ବିଗ୍ରହ, ରାଧା ଦାମୋଦର ଶିଳା ଶାଳଗ୍ରାମ ଶିଳା, ରାଧାରାଣୀ ତିନି ମୂର୍ତ୍ତି, ଲଳିତା, ନୃସିଂହ, ଲଡ଼ୁଗୋପାଳ, ଲକ୍ଷ୍ମୀ, ରାଧାକୃଷ୍ଣ ଯୁଗଳ ମୂର୍ତ୍ତି, ବରାହ, ହନୁମାନ, ଶାଳଗ୍ରାମ ଜଗମୋହନରେ ଶ୍ରୀ ଜୀବ ଗୋସ୍ୱାମୀଙ୍କର ଦାରୁମୟ ମୂର୍ତ୍ତି ବିରାଜିତ ପୂର୍ବକ ପୂଜିତ ହେଉଛନ୍ତି। ମଠରେ ଅଧିଷ୍ଠିତ ଠାକୁରମାନଙ୍କ ଦୈନନ୍ଦିନ ନୀତି ମଧ୍ୟରେ ମଙ୍ଗଳ ଆଳତୀ, ବାଳକ ଭୋଗ, ଖେଚୁଡ଼ି ଧୂପ, ଦିବା ପହୁଡ଼, ସନ୍ଧ୍ୟା ଆଳତୀ, ବଡ଼ସିଂହାର, ରାତ୍ରରେ ଅନ୍ନଭୋଗ ଏବଂ ପହୁଡ଼ ହୋଇଥାଏ। ତେଣୁ ବିଶେଷ ଭାବରେ ଯାହାକି ଆମର ବିଜୟସ୍ଥଳୀ ପରିସରରେ ମନ୍ଦିର, ଜଗମୋହନ, ଗାଦିଘର, ଭଣ୍ଡାର ଘର, ନୃସିଂହ ମହାପ୍ରଭୁଙ୍କର ଘର, ଝୁଲଣ ଘର, ମହନ୍ତଙ୍କ ନିବାସ, ଅଗଣା, କୂପ, ବାରଣ୍ଡା ଇତ୍ୟାଦି ଏସବୁ ରହିଛି। ମଠରେ ପାଳିତ ହେଉଥିବା ବିଭିନ୍ନ ଉତ୍ସବ ମଧ୍ୟରେ ଚନ୍ଦନ ଯାତ୍ରା, ନୃସିଂହ ଜନ୍ମ, ଦେବସ୍ନାନ ପୂର୍ଣ୍ଣିମା, ଶ୍ରୀଗୁଣ୍ଡିଚା ଦିନ ଠାକୁରମାନଙ୍କର ଶ୍ରୀଅଙ୍ଗ ଚିତ୍ର ଓ ନୂଆ ଲୁଗାରେ ବେଶ ହେବା, ଝୁଲଣ ଯାତ୍ରା, କୁମାର ପୂର୍ଣ୍ଣିମା, କାର୍ତ୍ତିକ ମାସର ନିୟମ ସେବା ପାଳନ ସହିତ ମାସରେ ପ୍ରତ୍ୟହ ଶ୍ରୀମନ୍ଦିରକୁ ବାଳଭୋଗ ଯାଇଥାଏ। ଏତତ ବ୍ୟତୀତ ପ୍ରତିଦିନ ମଠ ତରଫରୁ ଶ୍ରୀମନ୍ଦିରରେ ଖଟଣି ଭୋଗ ପ୍ରସାଦୀର ବନ୍ଦୋବସ୍ତ କରାଯାଇଥାଏ। ଅନ୍ୟାନ୍ୟ ପର୍ବ ମଧ୍ୟରେ ଓଡ଼ନ ଷଷ୍ଠୀ, ପଣା ସଂକ୍ରାନ୍ତି, ଗୋବର୍ଦ୍ଧନ ଉତ୍ସବ, ଦୋଳ ପୂର୍ଣ୍ଣିମା, ମକର ସଂକ୍ରାନ୍ତି, ଧନୁ ସଂକ୍ରାନ୍ତି, ରାଧାଷ୍ଟମୀ, ଜନ୍ମାଷ୍ଟମୀ, ବାମନ ଜନ୍ମ, ଶୂନ୍ୟା, ଚୈତନ୍ୟ ମହାପ୍ରଭୁଙ୍କ ଜନ୍ମ ଉତ୍ସବ, ଜୀବ ଗୋସ୍ୱାମୀଙ୍କ ତିରୋଭାବ ଦିବସ ପାଳନ, ପୌଷ ଶୁକ୍ଳ ତୃତୀୟା ଏବଂ ମଠର ପୂର୍ବତନ ଅଧିକାରୀଙ୍କର ତିନି ପୁରୁଷର ସବୁ ଯେତେ ସବୁ ତାଙ୍କର ପରମ୍ପରା ରହିଛି, ତା ମଧ୍ୟ ପାଳନ କରାଯାଇଥାଏ। ବିଶେଷ ଭାବରେ ଆମେ ଯେଉଁ ନାଗା ମଠ ସମ୍ପର୍କରେ ଆଲୋଚନା କରିବା ସହିତ ଏବେ ଆମକୁ ମଧ୍ୟ ମହାପ୍ରଭୁଙ୍କର ଦେବସ୍ନାନ ମଣ୍ଡପ ଦେଖାଗଲାଣି। ଆଉ କିଛି ଦିନ ପରେ ଏହି ଆନନ୍ଦ ବଜାର ପରିସର ମଧ୍ୟରେ ଯାହା ଦୃଶ୍ୟମାନ ହେଉଛି, ବିଶେଷ ଭାବରେ ଦେବସ୍ନାନ ମଣ୍ଡପରେ ପ୍ରଭୁଙ୍କର ମଧ୍ୟ ସେଇ ମହାନ ଦେବସ୍ନାନ ଯାତ୍ରା ଅନୁଷ୍ଠିତ ହେବ। ତେଣୁ 12 ମାସର 13 ଯାତ୍ରା ମଧ୍ୟରେ ଆଦ୍ୟ ଯାତ୍ରା ମଧ୍ୟ ହେଉଛନ୍ତି ସ୍ନାନ ଯାତ୍ରା। ମହାପ୍ରଭୁଙ୍କର ବିଧିବିଧାନ ଅନୁସାରେ ଯାହା ଶ୍ରୀକ୍ଷେତ୍ରରେ ଅନୁଷ୍ଠିତ ହୋଇଥାଏ, ସେଥିପାଇଁ ଚଳଚଞ୍ଚଳ ଶ୍ରୀକ୍ଷେତ୍ର, ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଭଗବାନଙ୍କର ସେଇ ଅପୂର୍ବ ସ୍ଥାନ। କାରଣ ଆମେ ଚାହାଣୀ ମଣ୍ଡପ ଦେଖୁଛେ ଏବଂ ଅଧିବାସ ଗୃହ, ଜଳ ଅଧିବାସ ଗୃହ, ସ୍ନାନ ଜଳ ଅଧିବାସ ଗୃହ ମଧ୍ୟ ଦେଖାଯାଉଥିଲା। ଏବେ ଭଗବାନ ପତିତପାବନ ଏବଂ ମା ମହାଲକ୍ଷ୍ମୀ, ତୋରଣ ଲକ୍ଷ୍ମୀ ତା ମଧ୍ୟ ଦୃଶ୍ୟମାନ ହେଉଛନ୍ତି। ବିଶେଷ ଭାବରେ ଚାରିଆଡ଼େ ଗୋଟିଏ ଆନନ୍ଦର ପରିବେଶ। ତେଣୁ ଯାହାକି ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ସିଂହଦ୍ୱାରରେ ଭକ୍ତମାନଙ୍କର ଭିଡ଼ ବି ଲାଗିଛି। ଚାରିଆଡ଼େ ଶ୍ରୀକ୍ଷେତ୍ରରେ ଗୋଟିଏ ଆନନ୍ଦର ପରିବେଶ କହିଲେ ଅତ୍ୟୁକ୍ତି ହେବ ନାହିଁ। ମହାପ୍ରଭୁଙ୍କୁ ନେଇ ଚାରିଆଡ଼େ ଗୋଟିଏ ଆନନ୍ଦମୟ ପରିବେଶ। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ, ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ରୀତିନୀତି ଲୀଳା ଏ ନିଶ୍ଚିତ ଭାବରେ ମହାନ। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ଏ ଲୀଳା ଯାହାକି କୁହାଯାଇଛି, ଏ ଲୀଳାକୁ ବିଶେଷ ଭାବରେ ସମସ୍ତ ଦେବତାମାନେ ମଧ୍ୟ ଏ ଲୀଳାକୁ ସଦାବେଳରେ ଦେଖିବା ପାଇଁ ଏ କ୍ଷେତ୍ରକୁ ଆସିଥାନ୍ତି, ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରନ୍ତି। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଏ କ୍ଷେତ୍ରର ଯେତେ ସବୁ ଲୀଳା ରହିଛି, ତନ୍ମଧ୍ୟରେ 12 ମାସରେ 13 ଯାତ୍ରା, ଅନେକ ଉପଯାତ୍ରା, ପ୍ରତ୍ୟେକ ଦିନ ବିଭିନ୍ନ ପ୍ରକାରର ହେଉଛନ୍ତି ନୀତିକାନ୍ତି। ଏହା ଅନ୍ୟତ୍ର କେଉଁଠି ଦେଖିବାକୁ ମିଳେ ନାହିଁ। ଅନେକ ମଧ୍ୟ ସାଧୁସନ୍ଥମାନେ ଶ୍ରୀକ୍ଷେତ୍ରକୁ ଆଗମନ କରିଛନ୍ତି ବିଭିନ୍ନ ପର୍ଯ୍ୟାୟରେ। କାରଣ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏ କ୍ଷେତ୍ର ଯେଭଳି ଭାବରେ ଆମେ ଆଲୋଚନା କଲେ, ପ୍ରେମ ଦାସ ଗୋସ୍ୱାମୀ ଯିଏକି ନାଗା ସନ୍ନ୍ୟାସୀ, ତାଙ୍କ ଦ୍ୱାରା ଏଠି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କ୍ଷେତ୍ରରେ ନାଗା ମଠ ପ୍ରତିଷ୍ଠିତ ବୋଲି କୁହାଯାଇଛି। ସେଭଳି ଭାବରେ ଅନ୍ୟାନ୍ୟ ସବୁ ଯେତେ ଦେବ ବିଗ୍ରହମାନ ରହିଛନ୍ତି, କାରଣ ଅନେକ ଦେବ ବିଗ୍ରହଙ୍କୁ ଉପାସନା କରି ଅନେକ ସାଧୁସନ୍ଥମାନେ ଶ୍ରୀକ୍ଷେତ୍ରରେ ଆସି ସେ ମଧ୍ୟ ଗୋଟିଏ ଗୋଟିଏ ଏଠାରେ ଆଶ୍ରମ ସ୍ଥାପନ କରିଛନ୍ତି, ଯାହା ପରବର୍ତ୍ତୀ ପର୍ଯ୍ୟାୟରେ ମଠ ଭାବରେ ପରିଚିତ ହୋଇଛି। ଅନେକ ମଠ ଶ୍ରୀକ୍ଷେତ୍ରରେ ସେଥିପାଇଁ ରହିଛି। କାରଣ ଏ ଶ୍ରୀକ୍ଷେତ୍ର ମଠ, ମନ୍ଦିର ଏବଂ ହେଉଛନ୍ତି ପରମ୍ପରା, ଏସବୁକୁ ନେଇ ମହାପ୍ରଭୁଙ୍କର ଏ କ୍ଷେତ୍ର ହେଉଛନ୍ତି ରୁଦ୍ଧିମନ୍ତ, ବୃଦ୍ଧିମନ୍ତ, ମର୍ଯ୍ୟାନୁବନ୍ତ ହେଇଛି। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ଏ କ୍ଷେତ୍ରରେ ଏଥିପାଇଁ ପ୍ରତ୍ୟେକ ହେଉଛନ୍ତି ଏଠି ମହାନ। ଏ ସ୍ଥାନ ହେଉଛି ମହାନ, ନୀତି ହେଉଛି ମହାନ, ପ୍ରଭୁଙ୍କର ଲୀଳା ମହାନ। ମଠ ଖାଲି ଯେ ଗୋଟିଏ ମଠ ତା ନୁହଁ, ଏମିତି ଅନେକ ମଠ ମଧ୍ୟ ରହିଛି। କାରଣ ଶ୍ରୀକ୍ଷେତ୍ରରେ ଭଗବାନଙ୍କର ଯେତେ ସବୁ ମଠ, କେତେ ମଠ ରହିଛି ତାର ପର୍ଯ୍ୟନ୍ତ ନାହିଁ। କାରଣ ଏଭଳି କି ଭଗବାନଙ୍କର ବଲ୍ଲଭ ଭୋଗରେ ଚାଉଳିଆ ବଢ଼ା ହେବ, ତା ପାଇଁ ଗୋଟେ ପୁଣି ମଠ ନାଁ ରହିଲା ଚାଉଳିଆ ମଠ। ଭଗବାନଙ୍କର ଝାଡ଼ୁ କରାଯିବ, ତା ପାଇଁ ରହିଲା ଝାଡ଼ୁ ମଠ। ଝାଡ଼ୁ ପୁଣି ଗୋଟିଏ ନୁହଁ, ସେ ପୁଣି ସାନ ଝାଡ଼ୁ ମଠ, ପୁଣି ବଡ଼ ଝାଡ଼ୁ ମଠ। କାରଣ ଏସବୁ ବ୍ୟବସ୍ଥା ଅନ୍ୟତ୍ର କେଉଁଠି ନାହିଁ। ସେଭଳି ଭାବରେ ପ୍ରଭୁଙ୍କର ଆମୋଦ ପ୍ରମୋଦର ସ୍ଥାନ ହେଉଛନ୍ତି ଗୋଟିଏ ସ୍ଥାନ ବଲ୍ଲଭ। ତେଣୁ ଜଗନ୍ନାଥ ବଲ୍ଲଭ ମଠ। ଜଗନ୍ନାଥ ବଲ୍ଲଭ ମଠ ଗୋଟେ ଏଭଳି ମଠ ଯେ ସେଠି ନିବିଡ଼ ସମ୍ପର୍କ ପ୍ରଭୁଙ୍କର ରହିଛି ସେ ମଠ ସହିତ। ଜଗନ୍ନାଥଙ୍କର ପ୍ରମୋଦ ଉଦ୍ୟାନ ଭାବରେ ପରିକଳ୍ପିତ ବିଶେଷ ଭାବରେ ହେଉଛନ୍ତି ଯାହାକି ଶ୍ରୀମନ୍ଦିରର ବିଜେ ପ୍ରତିମାମାନଙ୍କର ଏ ମଠରେ କେତେକ ବିଶେଷ ତିଥି ଯାନିଯାତ୍ରାରେ ନୀତି ଥାଏ। ବସନ୍ତ ପଞ୍ଚମୀ, ଚାଚେରୀ ବେଶ, ଫାଲ୍ଗୁନ ମାସ ପ୍ରତିପଦା ପର୍ଯ୍ୟନ୍ତ ଚତୁର୍ଥୀ, ପଞ୍ଚମୀ, ଦ୍ୱାଦଶୀ ତିଥିରେ ମଙ୍ଗଳ ଆଳତୀ ପରେ ଶ୍ରୀମନ୍ଦିରରୁ ବିଜେ ପ୍ରତିମା ବେଣ୍ଟ ଶିକାର ଲୀଳା ଏବଂ ବେଣ୍ଟ ପୋଖରୀରେ ଶିକାର ନୀତି। ଏତତ ବ୍ୟତୀତ ହେଉଛନ୍ତି ଅବକାଶ ସମୟରେ ମଶାଲ, ବଲ୍ଲଭ ଧୂପ ପାଇଁ ବଲ୍ଲଭ ଏବଂ ବଡ଼ ସିଙ୍ଗାର ବେଶ ପାଇଁ ତିଳକ ଝୁମ୍ପା ଏଇ ମଠ ଯୋଗେଇଥାଏ ବିଶେଷ ଭାବରେ। କାରଣ ଯେହେତୁ ଏ ମଠରେ କେହି ମହନ୍ତ ନଥିଲେ ମଧ୍ୟ ତଥାପି କିଛି ବର୍ଷ ହେଲା ବିଶେଷତଃ ମହାପ୍ରଭୁଙ୍କର ଦେବୋତ୍ତର କମିଶନରଙ୍କର ନିୟନ୍ତ୍ରଣାଧୀନ ମଧ୍ୟରେ ମଠଟି ପରିଚାଳିତ ହୋଇକି ଚାଲିଛି। ରାଘବ ଦାସ ମଠ ସେଭଳି ଭାବରେ ଦୈନନ୍ଦିନ ମଧ୍ୟ ବଲ୍ଲଭ ଭୋଗ ପାଇଁ ଦ୍ରବ୍ୟ ଯୋଗାନ୍ତି। ସ୍ନାନ ପୂର୍ଣ୍ଣିମା ଶ୍ରୀ ଜଗନ୍ନାଥଙ୍କ ବାଡ଼, ଦେବୀ ସୁଭଦ୍ରାଙ୍କର ହାତୀବେଶ ଉପକରଣ, କାରଣ ଇଏ ହେଉଛନ୍ତି ମଠ ପରମ୍ପରାର ବ୍ୟବସ୍ଥା। ଶ୍ରୀମନ୍ଦିରରେ ମଣି ବିମାନର ମଣ୍ଡଣୀ, ତାର ମରାମତିର ଦାୟିତ୍ୱ, ଚନ୍ଦନ ଯାତ୍ରାରେ ଚନ୍ଦନ ଚକଡ଼ାରେ ମଠ ତରଫରୁ ସର୍ବାଙ୍ଗ ନୀତି ଏବଂ ରଥଯାତ୍ରାରେ ଚାର ବନ୍ଧାଯିବା ପାଇଁ 14 ଖଣ୍ଡ ଚାରପଟା ଯୋଗାଇବା ଏହି ମଠର ଦାୟିତ୍ୱ। ସ୍ନାନ ଯାତ୍ରା, ରଥଯାତ୍ରା, ବାହୁଡ଼ା ଯାତ୍ରା, ନୀଳାଦ୍ରି ବିଜେ ଦିନ ଠାକୁରଙ୍କର ପହଣ୍ଡି ବିଜେ ପାଇଁ ଟାହିଆ, ଖଳି ଲାଗି ଏକାଦଶୀ ଦିନ ସର୍ବାଙ୍ଗ ନୀତି ପାଇଁ ଚନ୍ଦନ କାଠ, ଏସବୁ ଗୁଡ଼ିକ ମଧ୍ୟ ରାଘବ ଦାସ ମଠ ଯୋଗେଇଥାଏ। ଅନେକ ତାର ଆହୁରି ମଧ୍ୟ ରହିଛି। ସେଭଳି ଭାବରେ ଦକ୍ଷିଣ ପାର୍ଶ୍ୱ ମଠ, ଦକ୍ଷିଣ ପାର୍ଶ୍ୱ ଗୋଟିଏ, ଉତ୍ତର ପାର୍ଶ୍ୱ ଗୋଟିଏ, କାରଣ ମନ୍ଦିରର ଦୁଇ ପାର୍ଶ୍ୱରେ ଯୋଡ଼ିଏ ମଠ ରହିଛି, ଯାହାକୁ ଶ୍ରୀରାମ ଦାସ ମଠ କୁହାଯାଏ। ତାର ଅନ୍ୟ ନାମ ହେଲା ଦକ୍ଷିଣ ପାର୍ଶ୍ୱ ମଠ। ଶାଢ଼ୀ ବନ୍ଧାଇଲେ ମଠର ମହନ୍ତ ଶ୍ରୀମନ୍ଦିରରେ ଚାମର ସେବା କରିପାରିବେ। ମଠ ଚନ୍ଦନ ଯାତ୍ରା କାଳରେ ସର୍ବାଙ୍ଗ ନୀତି କରାଇବା ବିଧି ଥିଲେ ମଧ୍ୟ ଏବେ କେହି କରୁନାହାନ୍ତି। ତେବେ ଯାହା ହେଉ, ଠାକୁରଙ୍କର ଘୋଡ଼ ଏକ ପ୍ରକାର ଶୀତ ବସ୍ତ୍ର ଯୋଗାଇବା ପାଇଁ ମଠର ସେବା ଥିଲେ ମଧ୍ୟ ତାହା ପ୍ରଶାସନିକ ବ୍ୟବସ୍ଥା ମଧ୍ୟରେ କରାଯାଉଛି। ଏବଂ ଭଗବାନଙ୍କର ସେଇଭଳି ଭାବରେ ଏ କ୍ଷେତ୍ର ଗୋଟିଏ ହେଉଛନ୍ତି ବିଭିନ୍ନ ମଠକୁ ନେଇ ଆମର ପୁରୁଷୋତ୍ତମ କ୍ଷେତ୍ରରେ ଏ ମଠ ସଂସ୍କୃତି ରହିଛି। ଅନେକ ମଠର ମଧ୍ୟ ଶ୍ରୀମନ୍ଦିରରେ ସେବା ରହିଛି, ଭଗବାନଙ୍କର ବିବିଧ ପ୍ରକାର ସେବା। ଯେଭଳି ଭାବରେ ସିଂହଦ୍ୱାରରେ ଆପଣମାନେ ଦେଖିବେ ଗୋଟିଏ ମଠ ରହିଛି, ବଡ଼ଛତା ମଠ। ବଡ଼ଛତା ମଠ ତରଫରୁ ମଙ୍ଗଳ ଆଳତୀ, ପହୁଡ଼ ଆଳତୀ, କୀର୍ତ୍ତନ ଏସବୁ କରିବାର ବିଧି ରହିଛି। ତାଙ୍କର ବୈଷ୍ଣବମାନେ ଯାଇ ମହାପ୍ରଭୁଙ୍କର କୀର୍ତ୍ତନ ମଧ୍ୟ କରିଥାନ୍ତି। ବାଳଧୂପ, ଚନ୍ଦନ ଯାତ୍ରା, ଦୋଳଯାତ୍ରାରେ ମଧ୍ୟ କୀର୍ତ୍ତନ କରାଯିବାର ବିଧି ଅଛି। ମଠ ତରଫରୁ ଶ୍ରୀମନ୍ଦିରରେ ତିନି ଦିଅଙ୍କର ପଦ୍ମବେଶ କରାଯାଏ। ମାଘ ଅମାବାସ୍ୟା ଠାରୁ ବସନ୍ତ ପଞ୍ଚମୀ ପର୍ଯ୍ୟନ୍ତ ଶନିବାର କିମ୍ବା ବୁଧବାର ପଡ଼ିଲେ ଯେହେତୁ ବେଶ ହୁଏ, ସେ ବେଶଟି ହେଉଛନ୍ତି ବଡ଼ଛତା ମଠର। ରାଧାକାନ୍ତ ମଠ, ଇଏ ମଧ୍ୟ ଗୋଟିଏ ହେଉଛନ୍ତି ପାରମ୍ପରିକ ମଠ, ଯାହାକୁ ଗୌର ଗମ୍ଭୀରା ବୋଲି କୁହାଯାଏ। ଚୈତନ୍ୟ ମହାପ୍ରଭୁ ଆସି ସେ ମଠରେ ଥିଲେ। ଦୀର୍ଘ ବର୍ଷ କାଳ ରହଣି କରି, 18 ବର୍ଷ କୁହାଯାଏ, ବିଶେଷ ଭାବରେ ଶ୍ରୀକ୍ଷେତ୍ରରେ ରହି ମହାପ୍ରଭୁଙ୍କର ଶ୍ରୀମନ୍ଦିର ସହିତ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ ହେଇ ଏଠି ଲୀଳା ସମ୍ବରଣ କରିଥିଲେ। ତେବେ ଯାହା ହେଉ, ମଠର ମହନ୍ତ ଶାଢ଼ୀ ବନ୍ଧେଇଲା ପରେ ଉପଚାର ଚାମର ସେବା କରିପାରିବେ। ଶ୍ରୀମନ୍ଦିର ମଠ ତରଫରୁ କୀର୍ତ୍ତନର ବ୍ୟବସ୍ଥା କରିପାରିବେ। ସେ ଗୁଣ୍ଡିଚା ମନ୍ଦିର ଭିତର ବାହାର ବେଢ଼ା ମଠ ପରିଷ୍କାର କରିଥାଏ। କାର୍ତ୍ତିକ ମାସରେ ଶ୍ରୀମନ୍ଦିରରେ ଅଖଣ୍ଡ ଦୀପ ଜଳାଯାଏ। ଶ୍ରୀମନ୍ଦିର ରୋଷ ଘରେ ମଠର ଚୁଲା ମଧ୍ୟ ଅଛି। ଶ୍ରୀମନ୍ଦିରରେ କୋଠଭୋଗରୁ ଦୈନିକ ଖେଇ ମଧ୍ୟ ମଠକୁ ଯାଇଥାଏ। ଆଜି ବି ମଧ୍ୟ ସେ ରାଧାକାନ୍ତ ମଠ ସହିତ ଶ୍ରୀମନ୍ଦିରର ସମ୍ପର୍କ ଜଡ଼ିତ ରହିଛି। ସେଭଳି ଭାବରେ ଅନେକ ମଠ ରହିଛି। କାରଣ ବିଶେଷତଃ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ଉତ୍ତର ପାର୍ଶ୍ୱ ମଠ ଆମେ କହୁଛେ, ଉତ୍ତର ପାର୍ଶ୍ୱ, କାରଣ ରାମଦାସ ମଠଟି ହେଲା ଦକ୍ଷିଣ ପାର୍ଶ୍ୱ ମଠ, ଆଉ ଗୋଟିଏ ହେଲା ଉତ୍ତର ପାର୍ଶ୍ୱ ମଠ। ଉତ୍ତର ପାର୍ଶ୍ୱ ମଠ ମହନ୍ତ ଯିଏକି ଶାଢ଼ୀ ବନ୍ଧେଇଲା ପରେ ସୁନାବେଣ୍ଟ ଚାମର ସେବା କରିପାରିବେ, ଆଲଟ ସେବା କରନ୍ତି ଏବଂ ଅଖଣ୍ଡ ଦୀପ ଜଳାନ୍ତି। ପୂର୍ବେ ମୋହନ ଭୋଗ କରାଉଥିଲେ, ଏବେ କରୁନାହାନ୍ତି। ଶ୍ରୀମନ୍ଦିରର ରୋଷ ଘରେ ଏହି ମଠର ଚୁଲା ଓ ସରଘର ଅଛି। ତେଣୁ ଉତ୍ତର ପାର୍ଶ୍ୱରେ ମଧ୍ୟ ଏସବୁ ବ୍ୟବସ୍ଥା ରହିଛି। ବିଶେଷ ଭାବରେ ମହାପ୍ରଭୁଙ୍କର ଏଥିପାଇଁ ଇଏ ମଠ ମଧ୍ୟ ସ୍ୱତନ୍ତ୍ର। ଆଉ ଗୋଟିଏ ମଠ ହେଲା ମହିପ୍ରକାଶ ମଠ। ବିଶେଷ ଭାବରେ ମହାପ୍ରଭୁଙ୍କର ଅନବସର ସମୟରେ ଚକଟା ଭୋଗ କରାନ୍ତି। ଅବକାଶ ନୀତି ପାଇଁ ଦାନ୍ତକାଠି ଯୋଗାନ୍ତି। ଠାକୁରମାନଙ୍କର ଫୁଲ ବସ୍ତ୍ର ରଖାଯିବା ପାଇଁ ବାଉଁଶିଆ ତିଆରି କରି ବଡ଼ ତାଟ ଯୋଗାଇବା ବିଧି ଅଛି। ଏବଂ ଏ ମଠର ମହନ୍ତ ସ୍ୱାମୀ ଦଣ୍ଡ ଧରି ଶ୍ରୀମନ୍ଦିରକୁ ଯାଇପାରିବେ ଏବଂ ଆସନ ପକାଇ ବସିପାରିବେ। ଦୈନିକ ଶ୍ରୀମନ୍ଦିର କୋଠଭୋଗରୁ ଖେଇ ଖଞ୍ଜା ମଧ୍ୟ ଅଛି। ହେଲା ମହିପ୍ରକାଶ ମଠର କଥା। କାରଣ ଯାହାକି ମହାପ୍ରଭୁଙ୍କର ଶ୍ରୀମନ୍ଦିର ସହିତ ଏ ମଠର ହେଉଛି ସମ୍ପର୍କ ସ୍ୱତନ୍ତ୍ର ଭାବରେ ରହିଛି। ସୁନା ଗୋସ୍ୱାମୀ ବା ଦର୍ପନାରାୟଣ ମଠ। ମଠର ଅଧିକାରୀଙ୍କର ଶ୍ରୀମନ୍ଦିରରେ ଚାମର ଆଲଟ ସେବା, ଦୈନନ୍ଦିନ ଫୁଲ ଗୁନ୍ଥାଇ ଯୋଗାନ୍ତି। ଚନ୍ଦନ ଯାତ୍ରା 42 ଦିନ, ଏ ସମୟରେ ପ୍ରତ୍ୟେକ ଦିନ ଫୁଲର ଅଳକା ଚଉସରା ଯୋଗାନ୍ତି। ବନକ ଲାଗି ସମୟରେ ରତ୍ନବେଦୀ ମାର୍ଜନା କରିବେ। ସ୍ନାନ ପୂର୍ଣ୍ଣିମାରେ ଜଳ ଅଧିବାସ କରିବେ ଏବଂ ଅନବସର ବେଳେ ଦ୍ୱିପ୍ରହର ଧୂପରେ ମଇଲମ ଭୋଗ, ଧୁଆମୁଗ, ନଡ଼ିଆ ଖଣ୍ଡ ଯୋଗାଇବେ ଏବଂ ଅଗ୍ନି ଉତ୍ସବ ନୀତିରେ ଦୋଳଗୋବିନ୍ଦ ଠାକୁରଙ୍କର ପନ୍ତି ଭୋଗ କରାନ୍ତି। ଏବଂ ଶ୍ରୀମନ୍ଦିରରେ କୋଠଭୋଗରୁ ଦୈନିକ ଓ ପର୍ବଯାତ୍ରା ଖେଇ ଯାହାକି ପାଇଥାନ୍ତି। ସୁନା ଗୋସାଇଁ ଶ୍ରୀମନ୍ଦିରର ଅନେକ ସେବକଙ୍କର ଦୀକ୍ଷାଗୁରୁ ମଧ୍ୟ। ତେଣୁ ଯାହାକୁ ସୁନା ଗୋସାଇଁ ମଠ ବା ଦର୍ପନାରାୟଣ ମଠ ମଧ୍ୟ କୁହାଯାଇଥାଏ। ତେଣୁ ଏ ସୁନା ଗୋସ୍ୱାମୀ ଓ ଦର୍ପନାରାୟଣ ମଠ ବୋଲି କୁହାଯାଏ। ସେଭଳି ଭାବରେ ଚାଉଳିଆ ମଠ, ଯାହା ପୂର୍ବରୁ ସୂଚନା ଦେଉଥିଲି, ଏ ମଠ ଏବେ ଶ୍ରୀମନ୍ଦିର ପ୍ରଶାସନ ଅଧୀନରେ ପରିଚାଳିତ। କେହି ମହନ୍ତ ନାହାନ୍ତି। ପୂର୍ବେ ମହନ୍ତ ଉପଚାର ଚାମର ସେବା ମଧ୍ୟ କରୁଥିଲେ। ଠାକୁରମାନଙ୍କ ପାଇଁ ଚାଉଳିଆ ଫଳ ଯୋଗାଉଥିଲେ। ତେଣୁ ବିଶେଷ ଭାବରେ ଏ ହେଉଛନ୍ତି, ଏଥିପାଇଁ ଚାଉଳିଆ ମଠ ଗୋଟିଏ ସ୍ୱତନ୍ତ୍ର ମଠ ଅଛି। ଏତତ ବ୍ୟତୀତ ଶ୍ରୀକ୍ଷେତ୍ରରେ ଅନେକ ତ ମଠ, ମହାପ୍ରଭୁଙ୍କର ଲବଣୀଖିଆ ମଠ, ପାପୁଡ଼ିଆ ମଠ। ତେଣୁ ବିଶେଷ ଭାବରେ ଅନେକ ମଠ ଭିତରେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଅନେକ ପ୍ରକାରର ରୀତିନୀତି ଯେହେତୁ ରହିଛି ସୁନ୍ଦର ଭାବରେ, ସେଥିପାଇଁ ପ୍ରଭୁଙ୍କର ମଠ ଗୁଡ଼ିକ ହେଉଛନ୍ତି ସ୍ୱତନ୍ତ୍ର। ସେଥିପାଇଁ ଏ କ୍ଷେତ୍ରରେ ଅନେକ ସାଧୁ ସନ୍ଥମାନେ ଆସି ବିଭିନ୍ନ ପ୍ରକାରର ନୀତିକାନ୍ତି ଏସବୁ ପର୍ଯ୍ୟାୟକ୍ରମରେ କରିଛନ୍ତି। ତେଣୁ ଶ୍ରୀମନ୍ଦିରର ଯାହାକି କୁହାଯାଏ ଐତିହ୍ୟ, ଏହାର ପରମ୍ପରା, ଏହାର ବିଧିବିଧାନ, ଇଏ ଅନ୍ୟତ୍ର ଆଉ କୌଣସି ସ୍ଥାନରେ ଏଭଳି ବିଧି ବ୍ୟବସ୍ଥା ନାହିଁ। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଭକ୍ତମାନେ ଆସି ଦର୍ଶନ କରୁଛନ୍ତି, କାରଣ ଇଏ ଧର୍ମକ୍ଷେତ୍ର ଶ୍ରୀକ୍ଷେତ୍ର, ଏହାକୁ ଧର୍ମକ୍ଷେତ୍ର ବୋଲି ମଧ୍ୟ କୁହାଯାଏ ଶ୍ରୀକ୍ଷେତ୍ରକୁ। ସେଥିପାଇଁ ଏ କ୍ଷେତ୍ର ବିଶେଷ ଭାବରେ ଆପଣମାନେ ଦେଖିବେ, ମହାଭାରତ ଯୁଦ୍ଧରେ ଯେଉଁ ହେଉଛନ୍ତି ସ୍ଥାନ, ତାକୁ ମଧ୍ୟ ଧର୍ମକ୍ଷେତ୍ର କୁହାଯାଇଥିଲା। କିନ୍ତୁ ପୁରୁଷୋତ୍ତମ କ୍ଷେତ୍ରଟି ମଧ୍ୟ ହେଉଛନ୍ତି ଧର୍ମକ୍ଷେତ୍ର, କାରଣ ଯେହେତୁ ଧର୍ମସ୍ୟ ତତ୍ତ୍ୱ ନିହିତମ ଗୁହାୟା, ପ୍ରତ୍ୟେକ ଧର୍ମ କାର୍ଯ୍ୟ ଏଇ କ୍ଷେତ୍ରରେ କଲେ ପୁଣ୍ୟ ନିଶ୍ଚିତ ଅଧିକା ହେଇଥାଏ, କାରଣ ଏ ହେଉଛନ୍ତି ଶ୍ରେଷ୍ଠ ଧାମ। ଯେତେ ଧାମ ରହିଛି ଚାରି ଧାମ ମଧ୍ୟରେ ମହାପ୍ରଭୁଙ୍କର ଏ କ୍ଷେତ୍ରଟି ହେଉଛନ୍ତି ଶ୍ରେଷ୍ଠ ଧାମ। ସେଥିପାଇଁ ଏ କ୍ଷେତ୍ରରେ ଯେଉଁ ହେଉଛନ୍ତି ଧର୍ମ କରାଯାଏ, ପୁଣ୍ୟ କରାଯାଏ, ତାହା ହେଉଛନ୍ତି ଅତୀବ ଫଳଦାୟକ ହୋଇଥାଏ, ଏଥିରେ ସନ୍ଦେହ ନାହିଁ। ସେଥିପାଇଁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର କ୍ଷେତ୍ରରେ ବିଧିବିଧାନ ଅନୁସାରେ ଯାହା ସବୁ ରହିଛି, ଏବେ ସନ୍ଧ୍ୟା ସମୟ ଆପଣମାନେ ଦେଖିବେ ମହାପ୍ରଭୁଙ୍କର ଯାହାକି ସନ୍ଧ୍ୟା ଆଳତୀ, ସନ୍ଧ୍ୟା ଧୂପ, ଚନ୍ଦନ ଲାଗି ଏସବୁ ନୀତିକାନ୍ତି ରହିଛି। କାରଣ ଦୈନନ୍ଦିନ ନୀତି ଯେଉଁ ରହିଛି ପ୍ରଭୁଙ୍କର, ପ୍ରତ୍ୟେକ ନୀତିକାନ୍ତି ମଧ୍ୟ ସ୍ୱତନ୍ତ୍ର। ଏ ସନ୍ଧ୍ୟା ସମୟର ବିଧି ବ୍ୟବସ୍ଥା ମଧ୍ୟରେ ପ୍ରଭୁ ଶ୍ରୀ ଜଗନ୍ନାଥ ଯିଏକି ସନ୍ଧ୍ୟା ଆଳତୀ ପରେ ପ୍ରଭୁଙ୍କର ହେଉଛନ୍ତି ସନ୍ଧ୍ୟା ଧୂପ ଅନୁଷ୍ଠିତ ହୋଇଥାଏ। ତେଣୁ ସନ୍ଧ୍ୟା ଆଳତୀ ପରେ ସନ୍ଧ୍ୟା ଧୂପ ହେବ। ସନ୍ଧ୍ୟା ଧୂପ ପୂର୍ବରୁ ପ୍ରଭୁଙ୍କର ବେଶ ମଇଲମ ହୋଇ ନୂତନ ଭାବରେ ପୁନର୍ବାର ପୁଣି ପ୍ରଭୁ ବେଶ ପରିଧାନ କରିଥାନ୍ତି ଏବଂ ମହାପ୍ରଭୁଙ୍କର ବେଶ ପରିଧାନ କରି ସନ୍ଧ୍ୟା ଧୂପ ଅନୁଷ୍ଠିତ ହୋଇଥାଏ। ତେଣୁ ସନ୍ଧ୍ୟା ଧୂପ ସମୟରେ ମଧ୍ୟ ପ୍ରଭୁଙ୍କର ବିଭିନ୍ନ ଯାହା ବିଧିବିଧାନ ରହିଛି, ସେହି ଅନୁସାରେ ପ୍ରତ୍ୟେକ ହେଉଛନ୍ତି ରୀତିନୀତି କରାଯାଇଥାଏ। କାରଣ ଇଏ ସବୁଗୁଡ଼ିକ ହେଉଛନ୍ତି ମୂଳ ବିଧାନ ସହିତ କରାଯାଏ। କିଛି ଆଜି ଗୋଟେ ପ୍ରକାର, କାଲି ଆଉ ଗୋଟେ ପ୍ରକାର, ଏଭଳି କିଛି ହେଇପାରିବ ନାହିଁ। କାରଣ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତ୍ୟେକ ହେଉଛନ୍ତି ବିଧିବିଧାନ ସ୍ୱତନ୍ତ୍ର, ଯାହା ପ୍ରତ୍ୟେକ ଦିନ କରାଯାଏ ତାର ରୀତିନୀତି ଅନୁସାରେ ହିଁ କରାଯିବାର ବିଧି ଅଛି। ଜଗନ୍ନାଥ ମହାପ୍ରଭୁ ପାବନ କ୍ଷେତ୍ରରେ ଯେତେବେଳେ ସନ୍ଧ୍ୟା ଆଳତୀ ହୁଏ, କାରଣ ଇଏ ହେଉଛି ସନ୍ଧ୍ୟା ଆଳତୀ ସମୟ ହେଲେ ସନ୍ଧ୍ୟା ଆଳତୀ ପରେ ପ୍ରଭୁଙ୍କର ସନ୍ଧ୍ୟା ଧୂପ। ତେଣୁ ସନ୍ଧ୍ୟା ଆଳତୀ ମାନେ ଯାହାକି ପ୍ରଥମେ ସନ୍ଧ୍ୟା ଆଳତୀ ସୁଆର ବଡ଼ୁ 21 ବତୀ ସଞ୍ଜ କାଳି ବଳିତା ସିଂହାସନ ଠାରେ ରଖିବେ ଏବଂ ପାଳିଆ ପୁଷ୍ପାଳକ ତଳଛୁ ମହାପାତ୍ର ଓ ଗରାବଡ଼ୁ ଭିତରକୁ ଯାଇ ସିଂହାସନ ତଳେ ଠିଆ ହେଇଥାନ୍ତି ଏବଂ ଗରାବଡ଼ୁଙ୍କ ଠାରୁ ହାତ ଆଣି ନେଇ ପାଳିଆ ପୁଷ୍ପାଳକ 2 ଜଣ, ଏତଦ ବ୍ୟତୀତ ଯିଏକି ହେଉଛନ୍ତି ତଳଛୁ ମହାପାତ୍ର ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କ ବାଡ଼ରେ ଯାହାକି କର୍ପୂର ଆଳତୀ ଏବଂ 21 ବତୀ ସଞ୍ଜକାଳୀ ଆଳତୀ କରିଥାନ୍ତି, ଯାହାକୁ ଆମେ ସନ୍ଧ୍ୟା ଆଳତୀ ବୋଲି କହିଥାଏ। ତେଣୁ ତଳଛୁ ମହାପାତ୍ରଙ୍କର ଅନୁପସ୍ଥିତିରେ ଅନ୍ୟ ଜଣେ ପାଳିଆ ପୁଷ୍ପାଳକ ମଧ୍ୟ ମହାପ୍ରଭୁଙ୍କ ବାଡ଼ରେ ସନ୍ଧ୍ୟା ଆଳତୀ କରିପାରିବେ। କାରଣ କେତେ ଗୁଡ଼ିଏ ବିଧି ଅଛି, ସେ ବିଧିରେ ଯଦି ଜଣେ କିଏ ଅନୁପସ୍ଥିତ ରହିଲେ କୌଣସି କାରଣବଶତଃ ତାଙ୍କର ଅସୁବିଧା କିଛି ଥାଏ, ତେବେ ତାଙ୍କ ସ୍ଥାନରେ ଆଉ ଯିଏ କରିବେ ତା ମଧ୍ୟ ବିଧିକୃତ ରହିଛି। ତେଣୁ ସନ୍ଧ୍ୟା ଆଳତୀ ସମୟରେ ଦର୍ଶନାର୍ଥୀ ତଥା ଭକ୍ତମାନେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ସ୍ୱତନ୍ତ୍ର ଭାବରେ ଯାହାକି ମହାପ୍ରଭୁଙ୍କର ବେହେରଣ ଦ୍ୱାର ସାମ୍ନାରେ ଥିବା ମାଜଣା ମଣ୍ଡପ ସମ୍ମୁଖରେ ବିଶେଷ ଭାବରେ ସେତେବେଳେ ମଧ୍ୟ ପୂର୍ବ କାଳରେ ସବୁ ଗୋଟେ ପରିମାଣିକ ଥିଲା, ଏବେ ତ ଆଉ ତା ନାହିଁ। ଏବେ କେବଳ ସନ୍ଧ୍ୟା ଆଳତୀ ଆପଣ ଯେଉଁମାନେ ଦର୍ଶନ କରିବାକୁ ଚାହାନ୍ତି ସେମାନେ ମହାପ୍ରଭୁଙ୍କର ସେଇ ନାଟ ମଣ୍ଡପରୁ ଦର୍ଶନ କରିଥାନ୍ତି ବିଶେଷ ଭାବରେ। ଏବଂ ମହାପ୍ରଭୁଙ୍କର ସନ୍ଧ୍ୟା ଆଳତୀ ଦର୍ଶନ କରିବା ପାଇଁ ଆଉ କିଛି ଭକ୍ତ ସନ୍ଧ୍ୟା ଆଳତୀ ସମୟରେ ମଧ୍ୟ ସେ ହେଉଛନ୍ତି ବା ଭିତର କାଠ ପର୍ଯ୍ୟନ୍ତ ଯାଇ ଦର୍ଶନ ବି କରିଥାନ୍ତି। ତେଣୁ ବାହାର କାଠ ଠାରୁ ଗରୁଡ଼ ସ୍ତମ୍ଭ ପର୍ଯ୍ୟନ୍ତ ଦଣ୍ଡାୟମାନ ହୋଇ ବିଶେଷ ଭାବରେ ମହାପ୍ରଭୁଙ୍କର ପ୍ରତ୍ୟେକ ଦର୍ଶନାର୍ଥୀ ଦର୍ଶନର ସୌଭାଗ୍ୟ ଅର୍ଜନ କରନ୍ତି। ମୁଖ୍ୟତଃ ସକାଳ ମଙ୍ଗଳ ଆଳତୀ ନୀତି ପରି ସନ୍ଧ୍ୟା ଆଳତୀ ମଧ୍ୟ ହୋଇଥାଏ। ତେଣୁ ଇଏ ମଧ୍ୟ ଗୋଟିଏ ମହାନ ସମୟ ପ୍ରଭୁଙ୍କର। ଆହୁରି ମଧ୍ୟ ଯଦି ଦିବା ପହୁଡ଼ ହୋଇନପାରେ, ତାହେଲେ ଦ୍ୱିପ୍ରହର ଧୂପ ପରେ ଠାକୁରଙ୍କର ମଇଲମ ବେଶ କରାଯାଇ ସନ୍ଧ୍ୟା ଆଳତୀ ହୁଏ। କାରଣ ଗୋଟେ ପ୍ରଭୁଙ୍କର ଦ୍ୱିପ୍ରହରରେ ମଧ୍ୟ ଗୋଟେ ସ୍ୱତନ୍ତ୍ର ଦିବା ପହୁଡ଼ ଥାଏ। ତେବେ ଦିବା ପହୁଡ଼ ଏବେ ଆଉ ହେଇପାରୁନାହିଁ। କଦବା କ୍ୱଚିତ ବର୍ଷକରେ ଦିନେ ଦୁଇ ଦିନ ଆଉ ଏବେ ହେଉଛି ନା ନାହିଁ, ତେଣୁ ସମ୍ଭବ ନୁହଁ। ଯେହେତୁ ଦର୍ଶନାର୍ଥୀ ଭକ୍ତମାନଙ୍କୁ ନେଇ ଏବେ ପ୍ରବଳ ଭକ୍ତ ସମାଗମ ହେଲେଣି, ସେଥିପାଇଁ ଦିବା ପହୁଡ଼ ନୀତି ଆଉ ବିଶେଷ ଅନୁଷ୍ଠିତ ହୋଇପାରୁନାହିଁ। ତେଣୁ ମହାପ୍ରଭୁଙ୍କର ସନ୍ଧ୍ୟା ଆଳତୀ ପରେ ବେଶ, ତାପରେ ଯଦି ଏକାଦଶୀ ପଡ଼େ ତେବେ ଆଗେ ଆଳତୀ ହୋଇ ତାପରେ ମଇଲମ ବେଶ ମଧ୍ୟ ଅନୁଷ୍ଠିତ ହୋଇଥାଏ। ତାପରେ ପରେ ପ୍ରଭୁଙ୍କର ସନ୍ଧ୍ୟା ଧୂପ ପ୍ରତ୍ୟେକ ଦିନ ଭଳି ଆଜି ମଧ୍ୟ ସେଭଳି ଭାବରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସନ୍ଧ୍ୟା ଧୂପ ଅନୁଷ୍ଠିତ ହେବ ଏବଂ ଶ୍ରୀ ମହାପ୍ରଭୁମାନଙ୍କର ସନ୍ଧ୍ୟା ଆଳତୀ ପରେ ମଇଲମ ବେଶ ଇତ୍ୟାଦି ହୋଇ ସନ୍ଧ୍ୟା ଧୂପ ଅନୁଷ୍ଠିତ ହୋଇଥାଏ। ତେଣୁ ଶ୍ରୀମନ୍ଦିରର ସ୍ୱତଲିପି ବ୍ୟବସ୍ଥା ଅନୁସାରେ ରାତ୍ରରେ ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ ସାଧାରଣତଃ ପରମ୍ପରା ଅନୁସାରେ ମଧ୍ୟାହ୍ନ ଧୂପ ପରେ ନୀତି ଅନୁସୃତ ହୁଏ। ତେଣୁ ସନ୍ଧ୍ୟା ଧୂପ ଯେତେବେଳେ ହୁଏ, ମଧ୍ୟାହ୍ନ ଧୂପ ପରି ମଧ୍ୟ ସେ ଧୂପ ସ୍ୱତନ୍ତ୍ର କରାଯାଏ। ଧୂପର ଭୋଗ ସାମଗ୍ରୀ ମଧ୍ୟ ହେଉଛନ୍ତି ସ୍ୱତନ୍ତ୍ରତା ରହିଛି। କାରଣ ସନ୍ଧ୍ୟା ଧୂପରେ ମହାପ୍ରଭୁଙ୍କର ବିଶେଷ ଭାବରେ ଅନେକ ସବୁ ହେଉଛନ୍ତି ଭୋଗ ଲାଗିଥାଏ। ବିଶେଷ 14 ପ୍ରକାରର ଚଢ଼େଇ ନେଦା, ସୁଆର ମନୋହର, ଅଧ ଝଡ଼େଇ ନେଦା, ପାରିଜାତକ, ମାଣ୍ଡୁଅ, ବିଭିନ୍ନ ପ୍ରକାରର ହେଉଛନ୍ତି ଝଡ଼େଇ ନେଦା, କଦଳୀ ପିଠା, ଜେନାମଣି ପିଠା, ହଂସବଲ୍ଲଭ ପିଠା, ମହାବୀର ପିଠା, ଥାଳି ପକା, ମାଠପୁଳି, ଫେଣି, କଅଁଳ, ସୁଆରୀ, ଏଗୁଡ଼ିକ ହେଉଛନ୍ତି ଯାହାକି ସନ୍ଧ୍ୟା ଧୂପର ବ୍ୟବସ୍ଥା। ତେଣୁ ସନ୍ଧ୍ୟା ଧୂପରେ ଯାହା ଏବେ ସନ୍ଧ୍ୟା ଧୂପରେ ମଧ୍ୟ ମହାପ୍ରଭୁଙ୍କର ବିଭିନ୍ନ ପ୍ରକାରର ପୂର୍ବରୁ ଯାହା ଥିଲେ ମଧ୍ୟ ତାର କିଛି ଅଂଶରେ ମଧ୍ୟ ବ୍ୟତିକ୍ରମ ରହିଛି। କାରଣ ସଦାବେଳରେ ଯେ ସବୁ ଜିନିଷ ସମ୍ଭବ ନୁହଁ, ସେଥିପାଇଁ ବିଧିବିଧାନ ଅନୁସାରେ ଏବେ ପ୍ରାୟତଃ ସନ୍ଧ୍ୟା ଧୂପରେ ଚୁପୁଡ଼ା ପଖାଳ ମଧ୍ୟ ଲାଗି ହେଉଛି। ପାଣି ପଖାଳ, ଚୁପୁଡ଼ା ପଖାଳ, ସାନଉଳି ପଖାଳ, ସାକରା, ବଡ଼ ଅମାଲୁ, ହାତୀ ହାତ ପୋଡ଼ା ଅମାଲୁ, କଅଁଳ ପୁଳି, ମାଠ ପୁଳି, ସାନ ଅମାଲୁ, ଏଗୁଡ଼ିକ ମଧ୍ୟ ଏବେ ପ୍ରାୟତଃ କରାଯାଉଛି। ତେଣୁ ପୂର୍ବକାଳରୁ ଭଗବାନଙ୍କର ତ ବିଭିନ୍ନ ପ୍ରକାରର ବ୍ୟବସ୍ଥା ଅଛି। ତେଣୁ ଏ ଧୂପମାନଙ୍କରେ ପ୍ରଭୁଙ୍କର କେଉଁ ଧୂପରେ କ'ଣ ଲାଗିବ ତାର ମଧ୍ୟ ସ୍ୱତନ୍ତ୍ରତା ରହିଛି ଶ୍ରୀମନ୍ଦିରରେ। ସେଇ ବିଧିବିଧାନ ଅନୁସାରେ ମହାପ୍ରଭୁଙ୍କର ମଧ୍ୟ ଭୋଗ କରାଯାଇଥାଏ। ତେଣୁ ସନ୍ଧ୍ୟା ଧୂପ ପରେ ମହାପ୍ରଭୁଙ୍କର ଚନ୍ଦନ ଲାଗି ମଧ୍ୟ ଅନୁଷ୍ଠିତ ହୁଏ। କାରଣ ବେଶ ଉଲାଗି ହେବ, ବେଶ ଉଲାଗି ପରେ ଚନ୍ଦନ ଲାଗି। ଚନ୍ଦନ ଲାଗି ଗୋଟିଏ ହେଉଛନ୍ତି ପ୍ରଭୁଙ୍କର ପ୍ରଖ୍ୟାତ ନୀତି। କାରଣ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଚନ୍ଦନ ଲାଗି ସମୟ ଚିନ୍ତାମଣିକି। କାରଣ ଚନ୍ଦନ ଲାଗି ହେଉଛି ଗୋଟିଏ ଅତୀବ ଭବ୍ୟ ସମୟ ଏବଂ ଚନ୍ଦନ ଲାଗି ସମୟରେ ଭଗବାନଙ୍କୁ ଯିଏ ଯାହା ଜଣେଇଥାନ୍ତି ତା ମଧ୍ୟ ମହାପ୍ରଭୁ ଶୁଣିଥାନ୍ତି। ସେଥିପାଇଁ ଅନେକ ସେବକମାନଙ୍କର ମଧ୍ୟ ଆବଶ୍ୟକତା ପଡ଼ିଥାଏ, ଯେଭଳି ସୁଆର ବଡ଼ୁ, ପୁଷ୍ପାଳକ, ଘଟୁଆରୀ, ମୁଦୁଲି, ପାଳିଆ ମେକାପ, ପାଳିଆ ପଢ଼ିଆରୀ, ଗୋରାବଡ଼ୁ, ହଡ଼ପ ନାୟକ, ପାଳିଆ ଖୁଣ୍ଟିଆ, ଏସବୁ ସେବକମାନଙ୍କର ହେଉଛନ୍ତି ଉପସ୍ଥିତିରେ ମହାପ୍ରଭୁଙ୍କର ସହଯୋଗରେ ସେସବୁ ଯାହାକି ରୂପା ପିଙ୍ଗଳମାନଙ୍କରେ ମହାପ୍ରଭୁଙ୍କୁ ଚନ୍ଦନ ଲାଗି ଅନୁଷ୍ଠିତ ହୋଇଥାଏ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ରୀତିନୀତି ଦର୍ଶନ କଲେ ତ ନିଶ୍ଚିତ ପୁଣ୍ୟ, ଏଥିରେ ସନ୍ଦେହ ନାହିଁ। ଏବେ ବି ମଧ୍ୟ ଭଗବାନଙ୍କର ସେଇ ସନ୍ଧ୍ୟା ସମୟ ମହାପ୍ରଭୁଙ୍କର ପ୍ରତ୍ୟେକ ଦିନ ଭଳି ବିବିଧ ପ୍ରକାର ନୀତିକାନ୍ତି, ଯେଉଁ ନୀତିକି ଦର୍ଶନ କଲେ ବାସ୍ତବରେ ହେଉଛନ୍ତି ଆମର କଲ୍ୟାଣ ସାଧିତ ହେବ ବିଶେଷ ଭାବରେ। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଠାକୁରଙ୍କର ରୀତିନୀତି ଲୀଳା ଇଏ ହେଉଛି ସ୍ୱତନ୍ତ୍ର। ତେଣୁ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରି ଭଗବାନଙ୍କର କରୁଣା କଟାକ୍ଷକୁ ଉପାସନା ପୂର୍ବକ ପ୍ରଭୁଙ୍କର ଦର୍ଶନ କରୁଛେ ଆମେ। ତେଣୁ ଏବେ ପତିତପାବନଙ୍କର ଦର୍ଶନ ବି କରୁଛେ। ପ୍ରଭୁଙ୍କୁ ଏତିକି ଆମେ ନିବେଦନ କରିବା, ସଂସାରର ମଙ୍ଗଳ ପ୍ରଭୁ କରନ୍ତୁ, ସମସ୍ତଙ୍କର ମଙ୍ଗଳ ହେଉ, ସର୍ବେ ଭବନ୍ତୁ ସୁଖିନ। ଏବଂ ଏଥିସହିତ ଆମର ବାଣୀକୁ ଆମେ ବିଶ୍ରାମ ଦେବା। ଆଗାମୀ କାର୍ଯ୍ୟସୂଚୀ ସମ୍ପର୍କରେ ସୂଚନା ପାଇବା ସହିତ ସିଧା ପ୍ରସାରଣ ଜାରି ରହିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।